ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ। ମୈତିଶ୍ରୀ। ଓଡ଼ିଶା ରାଜନୀତିରେ ଚାଣକ୍ୟ ଭାବେ ବେଶ ଜଣାଶୁଣା ପ୍ୟାରୀ ବାବୁ ଆଉ ନାହାନ୍ତି। ଓଡ଼ିଶା ରାଜନୈତିକ ଇତିହାସକୁ ଯଦି ଟିକେ ନିରୀକ୍ଷେଇ ଦେଖାଯାଏ, ତେବେ କେବଳ ପ୍ୟାରୀ ବାବୁଙ୍କୁ ଚାଣକ୍ୟ ଆଖ୍ୟା ଦିଆଯାଏନି, କିନ୍ତୁ ବିଜେଡି ଗୋଟେ ଦଳ ଭାବେ ଆତ୍ମପ୍ରକାଶ କରିବା ପରେ ଯେଉଁଭଳି ଭାବେ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଥିଲେ ପ୍ୟାରୀ ଏବଂ ବିଜେଡିର ଆଜିର ସ୍ଥାନରେ ପହଞ୍ଚାଇ ପାରିଥିଲେ, ସବୁଠୁ ବଡ଼ କଥା ସେଦିନର ରାଜନୀତିରେ ଅକ୍ଷର ଜାଣିନଥିବା ନବୀନକୁ ଯେଉଁଭଳି ଭାବେ ଜଣେ ଲୋକଙ୍କ ନେତା ଭାବେ ପ୍ରତିପାଦିତ କରିପାରିଥିଲେ, ସେସବୁର ଶ୍ରେୟ ପ୍ୟାରୀବାବୁଙ୍କ ଛଡ଼ା ଆଉ କାହାକୁ ଦିଆଯିବା ଉଚିତ କି? ବିଜେଡିକୁ ବଳିଷ୍ଠ କରିଥିବା ଏକ ଦୃଢ଼ ସ୍ତମ୍ଭ ଥିଲେ ପ୍ୟାରୀବାବୁ, ଜଣେ ଧୁରୀଣ ରଣନୀତିକାର, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ତଥା ରାଜନୀତି ପଶାପାଲିରେ ପ୍ରଖର ଗୋଟି ଚାଳକ। ରାଜନୀତିର ସବୁ ଅଙ୍କକୁ ସଠିକ୍ ପ୍ରମାଣିତ କରିଥିବା ପ୍ୟାରୀଙ୍କ ଅଙ୍କ ବି ଦିନେ କିନ୍ତୁ ଭୁଲ ହେଇଗଲା। ଆଉ ଦିନେ ବିଜେଡି ପାଇଁ ସବୁକିଛି କରିଥିବା, ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀଙ୍କ ପାଇଁ ସେ ହିଁ ଦଳର ସରକାର ବିଧାନସଭାରେ ଶୋକ ପ୍ରସ୍ତାବଟିଏ ବି ଆଣିନାହାନ୍ତି। ଏହାକୁ ହିଁ କହନ୍ତି, କୁହାଯାଏ ବୋଧହୁଏ ଭାଗ୍ୟ। ଏସବୁ ବିଷୟରେ ଆଜି ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ପରଲୋକରେ ପ୍ୟାରୀ। ପରଲୋକରେ ପ୍ୟାରୀ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ଫୋନରେ ବହୁତ ଜଣ ନିଶ୍ଚିତ ରାଜନୀତିଜ୍ଞ ରହିବେ ମୋ ସହିତ ଆଲୋଚନା କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ପରିଚୟ କରାଇଦେବି ଚାହିଁବି ଆଜି ମୋର ଅତିଥିଙ୍କ ସହିତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ଅନେକ ଅଭିଜ୍ଞତା ଆପଣ ଦେଖିଥିବେ ପାଖରୁ ଏବଂ ଆପଣ ରାଜନୀତି ଯଦି ଓଡ଼ିଶା ରାଜନୀତିକୁ ଆମେ ଟିକେ ତର୍ଜମା କରିବା, ଆପଣଙ୍କଠୁ ଭଲ ତର୍ଜମାକାର ବୋଧେ ମୋତେ କେହି ମିଳିବେନି। ଏବଂ ଯେତିକି ସବୁ ପ୍ରଶ୍ନ କଲି, ମୁଁ ଶେଷରୁ ଆରମ୍ଭ କରିବାକୁ ଚାହୁଁଛି। ଏତେ ଗୋଟେ ଦଳ ପାଇଁ କରିଥିବା ବ୍ୟକ୍ତିଟି ପାଇଁ ଆଜି ବିଧାନସଭାରେ ଶୋକ ପ୍ରସ୍ତାବଟିଏ ବି ଆଣିନାହାନ୍ତି ସରକାର।
ସରକାର ଦଳ ପକ୍ଷରୁ କୁହାଯାଉଛି ଯେ କେବଳ ବିଧାୟକ ବା ମନ୍ତ୍ରୀ ଯେଉଁମାନେ ଥିଲେ ସଦସ୍ୟ, ତାଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ କିଛି ଦିନ ହେଲା ଶୋକ ପ୍ରକାଶ କରାଯାଉନି ବୋଲି ଗୋଟେ ସଫେଇ ଦିଆଯାଉଛି। ଅବଶ୍ୟ ଏହାର ପ୍ରକୃତ କାରଣ କ'ଣ ମୁଁ ଜାଣିନାହିଁ।
ଆପଣଙ୍କୁ ବି ଲାଗୁଛି ଏଇଟା ସଫେଇ?
ଏଇଟା ଗୋଟେ ମୋତେ ଲାଗୁଛି, କାରଣ ସେ ତ ରାଜ୍ୟସଭାର ସଦସ୍ୟ ଥିଲେ। ସେ ତ ଯାହା ହେଲେ ବି ଓଡ଼ିଶାର ରାଜ୍ୟସଭାର ସଦସ୍ୟ ଥିଲେ ଏବଂ ଦୁଇଥର ଥିଲେ। ତାଙ୍କ ପାଇଁ ଶୋକ ପ୍ରକାଶ କରିବାର କିଛି ଅସୁବିଧା ନଥିଲା। ତା ଛଡ଼ା ଯେଉଁ ଦଳକୁ ସେ ନିଜ ହାତରେ ଗଢ଼ିଛନ୍ତି, ସେ ଦଳ ସରକାର ଅଛି। ତାଙ୍କରି ଚେଲା ଚାମୁଣ୍ଡାମାନେ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କରି ଦ୍ୱାରା ତାଲିମ ପାଇଥିବା ନବୀନ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଯଦି ଚାହିଁଥାନ୍ତେ ତାହେଲେ ସେ ମଧ୍ୟ କରିପାରିଥାନ୍ତେ। ଅନ୍ୟ ସରକାରମାନେ ଅତୀତରେ ମଧ୍ୟ ଯେଉଁମାନେ ଗୃହର ସଦସ୍ୟ ନଥିଲେ, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରକାଶ କରାଯାଇଛି ଏବଂ ତାଙ୍କ ପାଇଁ ମଧ୍ୟ ରାଷ୍ଟ୍ରୀୟ ଶୋକ ହେଇଛି ବା ତାଙ୍କୁ ଷ୍ଟେଟ୍ ଫ୍ୟୁନେରାଲ ମଧ୍ୟ ଦିଆଯାଇଛି। ଏଥିରେ କିଛି ଅସୁବିଧା ନାହିଁ। ଜଣଙ୍କ ପାଇଁ ସମ୍ମାନ ପ୍ରଦର୍ଶନ କରିବା ଏଥିରେ କିଛି ଅସୁବିଧା କଥା ନଥିଲା। ସେ କାହିଁକି କଲେ ନାହିଁ, କ'ଣ ତାଙ୍କ ଉଦ୍ଦେଶ୍ୟ, ଅବଶ୍ୟ କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ। ଆଉ ସେ ବିଷୟରେ କିନ୍ତୁ ସାଧାରଣରେ ଏଟାକୁ ଠିକ୍ ଭାବେ ଠିକ୍ କାମ ହେଲା ବୋଲି ପସନ୍ଦ କରାଯାଉ।
ଏତିକିରେ ଆକ୍ଚୁଆଲି ଏଇଟା ତ ଏଣ୍ଡ ମୁଁ ଯଦି କହିବି, ମୁଁ କହିଲି ଶେଷ ଆଡ଼କୁ ମୁଁ ଆଗକୁ ଯିବାକୁ ଚାହିଁବି ଏବଂ ତା ପୂର୍ବ ଅବସ୍ଥାରେ ଦେଖିବା, ହଠାତ୍ କିନି ପରଲୋକକୁ ଯାଇନାହାନ୍ତି ପ୍ୟାରୀମୋହନ ମହାପାତ୍ର। ଖୁବ୍ ଲଗାତାର ଭାବେ ଆମେ ଜାଣୁଛୁ, ଆମ ପାଖରେ ଖବର ଆସୁଥିଲା ଯେ ମୁମ୍ବାଇରେ ସେ ପଡ଼ିଛନ୍ତି, କିନ୍ତୁ କୌଣସି ଜଣେ ବି ରାଜନୈତିକ ନେତା ଯଦି ତାଙ୍କରି ଦଳର ଦେଖିବା ବିଜେଡିରୁ କେହି ବି ଭାବିଲେନି ଯେ ଯାଇକି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯାଇକି ଭେଟିଛନ୍ତି ତାଙ୍କୁ, କିନ୍ତୁ ତାଙ୍କ ସେଇ ଯେଉଁ ଦଳକୁ ଗଢ଼ିଥିଲେ ଆପଣ ଯେମିତି କହିଲେ, ଜଣେ ବି କେହି ଯିବାକୁ ଉଚିତ ମଣିଲେନି। ତା ପଛରେ ଗୋଟେ କିଛି ଭୟ ଦେଖିପାରୁଛନ୍ତି ଆପଣ ନା ଆଉ କିଛି କାରଣ?
ନା, ସେ କଥାଟା ହେଲା ବିଜେଡି ଦଳରେ ଯେଉଁ ଗୋଟା ଗୋଷ୍ଠୀଗତ ନିଷ୍ପତ୍ତି ବା ସମଷ୍ଟିଗତ ନିଷ୍ପତ୍ତି ସେ ଆଉ ନାହିଁ। ଯେଉଁ କଥା ପରିଷ୍କାର କରିଦେଇଛନ୍ତି ତାଙ୍କର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପାତ୍ର,
ଠିକ, ସୂର୍ଯ୍ୟନାରାୟଣ ପାତ୍ର ଆଜ୍ଞା,
ସେ ଖୋଲା ଭାବରେ କହିଲେ ଯେ ଜନତା ଦଳରେ, ବିଜୁ ଜନତା ଦଳରେ ଯେଉଁମାନେ ଆମେ ରହିଛୁ, ଆମେ ସବୁ ନବୀନ ପଟ୍ଟନାୟକଙ୍କ ଚାକର ଏବଂ ଆମର ନିଜର କିଛି କରିବାର ନାହିଁ। ଏବଂ ଅନେକ ସମୟରେ ମଧ୍ୟ ଯେଉଁମାନେ ଏଠି ଟିଭିକି ଆସୁଛନ୍ତି, ଅନ୍ୟ ଫୋରମରେ କହୁଛନ୍ତି, ସେ ସବୁବେଳେ କହୁଛନ୍ତି ମାନ୍ୟବର ମନ୍ତ୍ରୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ନେତା, ସେ ଯାହା ନିଷ୍ପତ୍ତି କରିବେ ଆମେ ସେ ଅନୁସାରେ କରିବୁ। ଆଜି ମୁଖ୍ୟମନ୍ତ୍ରୀ ଏୟାରପୋର୍ଟକୁ ଯିବା ଫଳରେ ଅନ୍ୟମାନେ ଗଲେ, ଯିବେ କି ନ ଯିବେ ମଧ୍ୟ ଅନେକ ଲୋକ ମନରେ ସନ୍ଦେହ ଥିଲା, କିଏ ଯିବେ କିଏ ନ ଯିବେ। ସେମାନେ ମଧ୍ୟ ଆଶା ଆଶଙ୍କାରେ ଥିଲେ ଯେ ଆମେ ପ୍ରକୃତରେ ଯିବୁ କି ନ ଯିବୁ, ଗଲେ ତାର ପରିଣତି କ'ଣ ହେବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବିଲେ ଯେ ସେ ବିମାନ ବନ୍ଦରକୁ ଯିବା ଉଚିତ, ସେ ଗଲା ପରେ ଅନ୍ୟମାନେ ଗଲେ ଏବଂ ତାଙ୍କ ବାସଭବନକୁ କିଏ ବିଜେଡ଼ିର ପୁରୁଖା ନେତା ଗଲା ଭଳିଆ କାହିଁ ମୁଁ ଦେଖିପାରିନି।
ନା, ଜଣାପଡ଼ୁନି।
ଜଣେ ଅଧେ କିଏ ଯାଇଥିବେ, କିନ୍ତୁ ସେପରି ପୁରୁଖା ନେତା ଯେଉଁମାନେ
କିଛି ପୁରୁଖା ନେତା ଆମେ ଦେଖିଲୁ ତାଙ୍କୁ ଏୟାରପୋର୍ଟରେ ହିଁ, ବିମାନ ବନ୍ଦରରେ ଘରକୁ।
ବିମାନ ବନ୍ଦର, କିନ୍ତୁ ତାଙ୍କ ଘରକୁ କେତେ ସମୟ ତାଙ୍କର ଶବ ରହିଲା ତାକୁ ମଧ୍ୟ ଦେଖିବାକୁ ଯିବାର କିଏ ନାହିଁ।
ବିଜେଡି ସାଂସଦ ଯାଇଥିଲେ କେନ୍ଦ୍ର, ବୈଜୟନ୍ତ ପଣ୍ଡାଙ୍କୁ ଖାଲି ଦେଖିବାକୁ ମିଳିଲା ତାଙ୍କ ଘରେ।
ସେଠି ଗୋଟେ କ'ଣ ହେଉଛି ବର୍ତ୍ତମାନ ବିଜେଡ଼ିରେ?
ବୈଜୟନ୍ତ ପଣ୍ଡା ଯେତିକି।
ହଁ, ବୈଜୟନ୍ତ ପଣ୍ଡାଙ୍କ ସ୍ଥିତି ବର୍ତ୍ତମାନ ଟିକେ ଅଲଗା ବୋଲି ବୁଝାପଡ଼ୁଛି ତାଙ୍କ କାର୍ଯ୍ୟକଳାପରୁ।
ହୁଁ ହୁଁ ଆଜ୍ଞା।
ବର୍ତ୍ତମାନ ବିଜେଡ଼ିର ସ୍ଥିତି ଯାହା, ସେଥିରେ ସମସ୍ତେ ଭୟ ଭିତରେ ରହିଛନ୍ତି। କାରଣ ଯେଉଁପରି ଭାବରେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ କାଢ଼ି ନିଆଗଲା, ସେପରି ଭାବରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ଗୋଟେ କଳନା କରାଯାଉଛି, ସେଠି କାହା ମୁଣ୍ଡ ରହିବ କାହା ମୁଣ୍ଡ ଗଡ଼ିବ, ସେଥିରେ ମଧ୍ୟ ସମସ୍ତେ ଗୋଟେ ଭୟ ଆଶଙ୍କା ଭିତରେ ରହିଛନ୍ତି।
ହୁଁ ସୂଚନା ମିଳିଲାଣି ଆଜ୍ଞା। ହୁଁ ହୁଁ
ସୁତରାଂ ନିଜସ୍ୱ ନିଷ୍ପତ୍ତି ନେଇକରି କ'ଣ ଗୋଟେ କରିବା ଅବସ୍ଥାରେ କେହି ପ୍ରାୟ ନାହାନ୍ତି।
ହୁଁ ହୁଁ ନାଇଁ, ଏବେ ନାହାନ୍ତି ନୁହେଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଗୋଟେ ବଢ଼ିଆ କଥା କହିଲେ। ଭୟଟା ପୁଣି ସେ ଯେଉଁ ଭୟ ଗୋଟେ ଆମେ କିଛି ବର୍ଷ ତଳେ ଦେଖିବାକୁ ପାଉଥିଲେ, ସବୁବେଳେ ଗୋଟେ ଡେମୋକ୍ଲିସ୍ ଖଣ୍ଡା କିଛି ବିଜେଡି ନେତାଙ୍କର, ମନ୍ତ୍ରୀଙ୍କ ମୁଣ୍ଡରେ ଝୁଲୁଥିଲା, ପୁଣି ସେ ସମୟ ଆସିଗଲା କି? ନବୀନ ବାବୁ ଯେ ରାଜନୀତିର ଅକ୍ଷର ଜାଣିନଥିଲେ ବୋଲି କୁହାଯାଉଥିଲା ଏବଂ ତାଙ୍କୁ ରାଜନୀତିର ପାଠ ଯଦି କିଏ ପଢ଼େଇଥାଏ କୁହାଯାଏ ପ୍ୟାରୀ ବାବୁ ପଢ଼େଇଥିଲେ, ଯିଏକି ଗୋଟେ ବଡ଼ ବଢ଼ିଆ ଷ୍ଟ୍ରାଟେଜିଷ୍ଟ, ରଣନୀତିକାର ବୋଲି ଜଣାପଡ଼ନ୍ତି ଏବଂ ତାର ମୂଲ୍ୟ ବି ସେ ତାକୁ ଦେଇଛନ୍ତି ଏବଂ ସେ ଭୟଟା ପୁଣି ଥରେ ଫେରିକି ଆସିଛି। ପୁଣି କ'ଣ କିଛି ଚେଞ୍ଜ ବା ଗୋଟେ ପରିବର୍ତ୍ତନ କିଛି ବିଜେଡିରେ ଦେଖିବାକୁ ମିଳିବ କି? ଆଭ୍ୟନ୍ତରୀଣ ଯଦି ପାଣିପାଗ କହିବା, କିଛି ଆସୁଛି, କିଛି ଅଲଗା ହେଉଛି?
ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ଏଇକ୍ଷଣି କେଉଁ ସନ୍ଧିକ୍ଷଣରେ ରହିଛି ବିଜୁ ଜନତା ଦଳ। ଆପଣ ଏ ଗୋଟେ ସରକାରର 5 ବର୍ଷ ଅବଧି ଭିତରୁ ଅର୍ଦ୍ଧାଧିକ ସମୟ ଅତିବାହିତ ହେଇଗଲାଣି।
ହୁଁ ହୁଁ
ଦଳ ଭିତରେ ଅସନ୍ତୁଷ୍ଟ ବା ଭିନ୍ନ ମତାବଲମ୍ବୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। କାରଣ ଆପଣ ଜାଣିଛନ୍ତି ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା, ସ୍ୱାଭାବିକ ପ୍ରକ୍ରିୟା।
ନିହାତି। ହୁଁ ହୁଁ ହୁଁ
ଯେଉଁମାନେ ଥାଆନ୍ତି, ସବୁ ମନ୍ତ୍ରୀ ଥାଆନ୍ତି, ସେମାନଙ୍କୁ ବିଦା କରିବାକୁ ପଡ଼େ, ଆଉ ଯେଉଁମାନେ ଆଶାୟୀ ଥାଆନ୍ତି ସେମାନଙ୍କୁ ପୁଣି ଥଇଥାନ କରିବାକୁ ପଡ଼େ। ସେ ସମୟ ଅତିକ୍ରାନ୍ତ ହେଇ ହେଇ ଚାଲୁଛି। ଏଭଳି ପରିସ୍ଥିତିରେ ପ୍ୟାରୀବାବୁଙ୍କର ଯେଉଁ ଦେହାନ୍ତ ବା ତିରୋଧାନ ଘଟିଲା, ସେଥିରେ ଯାଇକି ପ୍ୟାରୀବାବୁଙ୍କର ସେ ତ ବିବଦମାନ ହେଇଯାଇଥିଲେ ପଛ ବେଳକୁ, କାହିଁକିନା ତାଙ୍କର ଦୂରତ୍ୱ ବଢ଼ିଯାଇଥିଲା ନବୀନ ପଟ୍ଟନାୟକଙ୍କ ଠାରୁ।
ହୁଁ ହୁଁ ହୁଁ
ସେ ଦଳରୁ ବହିଷ୍କୃତ ହେଇଥିଲେ, ନିଜେ ଜନମୋର୍ଚ୍ଚା ଦଳ ଗଠନ କରିଥିଲେ।
ହୁଁ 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 ଆଜ୍ଞା।
ଏଣୁ ତାଙ୍କର
ହୁଁ, ଯେହେତୁ ସେଟା ବି ଗୋଟେ ବଡ଼ ଫେଲିଓର ତାଙ୍କ ପାଇଁ ଥିଲା, ସେ ସଫଳ ହେଇନଥିଲେ କୁହାଯାଇପାରେ।
ରାଜନୀତିରେ ସେ ସଫଳ ହେଇପାରିନଥିଲେ।
ହୁଁ ହୁଁ
ଏଣୁ ସେ ଏଇ ସ୍ଥିତିରେ ବର୍ତ୍ତମାନ ଆମେ ଆଶା କରିବା, ଯେଉଁଠି ରାଜନୀତି ସମ୍ପୂର୍ଣ୍ଣ ଭାବରେ କଳୁଷିତ ବର୍ତ୍ତମାନର ରାଜନୀତି, ସେଥିରେ ଆମେ ନୀତି, ମୂଲ୍ୟବୋଧ, ଆଦର୍ଶ, ନୈତିକତା ଏସବୁ ଆଶା କରିବା ଅର୍ଥହୀନ।
ଆଜ୍ଞା। ହୁଁ
ସେ କୁହନ୍ତୁ ଆହୁରି ଗଣମାଧ୍ୟମ ଚାପ ହେଉ ବା ଗଣସଂଗଠନ ବା ଲୋକମାନଙ୍କର ଲୋକଲଜ୍ଜା ଇଏରେ ହେଉ, ଯାଇକି ବିମାନ ବନ୍ଦରରେ ଯାଇକି ସେଠି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
ହୁଁ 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 ହୁଁ
ତା ବି ମଧ୍ୟ ହେଇପାରିବ କି ନାହିଁ, ଯାହା କହୁଥିଲେ ବସନ୍ତ ଭାଇ କହୁଥିଲେ ଯେ ମନ୍ତ୍ରୀମାନେ ଯିବେ କି ନାହିଁ, ସିଏ ମଧ୍ୟ ମାନେ ଅନିଶ୍ଚିତତା ଭିତରେ ଥିଲେ।
ହୁଁ ହୁଁ
କାହିଁକିନା ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହୁଛି ତାହା ସ୍ପଷ୍ଟ ହେଲା ପରେ ଯାଇକି ସେମାନେ ଯାଇକି ବିମାନ ବନ୍ଦରରେ ଯାଇକି ଇଏ କଲେ। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯାହା ଆପଣ ପଚାରୁଥିଲେ ବସନ୍ତ ଭାଇକି, ଯେ ଜଣେ ରାଜ୍ୟସଭାର ସଭ୍ୟ ହିସାବରେ କାହିଁକି ତାଙ୍କର ଶୋକ ପ୍ରସ୍ତାବ ଆଗତ କରାଗଲାନି ବିଧାନସଭାରେ।
ଆଗତ ହେଇନି। ହୁଁ
ନିଶ୍ଚିତ ଭାବରେ ଯାହା ସଫେଇ ଦିଆହେଉଛି ବା ବିଧାନସଭା ତରଫରୁ ବା ଶାସକ ଦଳ ତରଫରୁ, ରାଜ୍ୟସଭା ସାଂସଦଙ୍କ ପାଇଁ ବିଧାନସଭାରେ କରାଯାଉନାହିଁ। କଥା ହେଉଛି, ମୁଁ ଖାଲି ଜାଣିବା ପାଇଁ ମୁଁ ଯାହା ଅନୁଧ୍ୟାନ କରୁଥିଲି, ଅନୁଶୀଳନ କରୁଥିଲି ପ୍ରୋସିଡ଼ିଂସ୍ ବା ବିବରଣୀରୁ, ଅତୀତରେ ରାଜ୍ୟସଭାର ସାଂସଦମାନଙ୍କର କରାଯାଇଛି। ଖାଲି ରାଜ୍ୟସଭାର ସାଂସଦମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଏନି ବିଧାନସଭାରେ।
ହୁଁ ହୁଁ
ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନେ, ଯେଉଁମାନେ ସବୁ ଡିଫରେଣ୍ଟ ୱାର୍କସ୍ ଅଫ୍ ଲାଇଫ୍ରେ ଯେଉଁମାନେ ଏଷ୍ଟାବ୍ଲିଶଡ ପର୍ସନ୍ସ,
ହୁଁ ନିହାତି।
ବିନୋଦ ନାରାୟଣଙ୍କ ପାଇଁ ହେଇଥିଲା।
ହଁ, ନାଇଁ, ହବା ବି ଉଚିତ।
ସେମାନଙ୍କ ପାଇଁ ହେଇଛି।
ଆମେ ତାଙ୍କୁ ଗୋଟେ ସମ୍ମାନ, ଗୋଟେ ଶେଷ ସମ୍ମାନ ତ ଦିଆଯିବା ଉଚିତ।
କଥା ହେଉଛି ସେଇଟା କାହିଁକି ଏଇଥର ମୁଁ ଜାଣିଲି କେମିତି ନା, ମୋ ଜେଜେବାପା କାନ୍ତକବିଙ୍କର ମଧ୍ୟ ଓବିଚୁଆରୀ ବା ଶୋକ ପ୍ରସ୍ତାବ ଆଗତ ହେଇଛି ସେ ନିଧନ ହେବାର ଗୋଟେ ସପ୍ତାହ ଭିତରେ।
ଆଚ୍ଛା।
ସେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ, ଆଉ ଶ୍ରଦ୍ଧାକର ସୁପକାର ବିରୋଧୀ ଦଳର ନେତା,
ହୁଁ
ଇଏ ସ୍ୱରର ଶ୍ରୀଯୁକ୍ତ ଦାସ ଥିଲେ ବାଚସ୍ପତି।
ହୁଁ ହୁଁ
ଏଣୁ ସିଏ ହେଇଛି। ମୋର କହିବା କଥା ଯେ ସମାଜରେ ସିଏ କେବେ ତ ବିଧାନସଭାର ସଭ୍ୟ ନଥିଲେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନଥିଲେ କେବେ। ମୋର କହିବା କଥା ସେଭଳି ଭାବରେ ଅନେକଙ୍କର ହେଇଛି। ମୁଁ ଦୃଷ୍ଟାନ୍ତ ସ୍ଥଳରେ ଖାଲି କହିଲି ଏ କଥା, ଯେଉଁମାନେ ସବୁ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକ, ତାକୁ କିଭଳି ପରିସ୍ଥିତିରେ ଉଠାଯାଇଛି ସେ ଜିନିଷକୁ ମୁଁ ଖୋଜିକି ପାଇଲି ନାହିଁ।
ହୁଁ ହୁଁ ଏମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ ବୋଧ ହୁଏ କେବେ ନଥିବ ଜଣେ ଲୋକଙ୍କୁ ଶେଷ ସମ୍ମାନ। ହୁଁ ଆଚ୍ଛା ଆଚ୍ଛା, ତାର ଆଧାରଟା କ'ଣ ଆପଣ ପାଇଲେନି?
ତାର ସ୍ପଷ୍ଟୀକରଣ ବା ସଫେଇ ଦିଆଯିବା ଦରକାର। ହଁ, ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଯେଉଁମାନେ ଯବାନ ଶହୀଦ ହେଲେ ସେମାନଙ୍କର କରାଯାଉଛି ବର୍ତ୍ତମାନ ଶୋକ ପ୍ରସ୍ତାବ ଆଗତ କରାଯାଉଛି।
ହୁଁ ଆଜ୍ଞା। ହୁଁ ହୁଁ ଠିକ ଠିକ।
ଏଇ ବିଜୁବାବୁଙ୍କ ସମୟରେ ସେଇଟା ପ୍ରବର୍ତ୍ତନ କରାଗଲା।
ଟିକେ ଅଟକେଇବି ଆପଣଙ୍କୁ ପ୍ରଭୁ କଲ୍ୟାଣ ମହାପାତ୍ର। ବିଜୟ ମହାପାତ୍ର ବରିଷ୍ଠ ବିଜେପି ନେତା ଅଛନ୍ତି। ଶ୍ରୀଯୁକ୍ତ ବିଜୟ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଏବଂ ଆଜି ସମସ୍ତଙ୍କ ଆଖି ଆପଣଙ୍କ ଉପରେ ଗୋଟେ ପ୍ରକାର ଥିଲା କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ସମସ୍ତେ ଅନେଇକି ବସିଥିଲେ ଯେ ବିଜୟ ବାବୁ କେତେବେଳେ ଯିବେ, ଯିବେ ନା ନାହିଁ। ଏବଂ ଶେଷରେ ଆମେ ଦେଖିବାକୁ ପାଇଲୁ ଆପଣ ଗଲେ ଏବଂ ଆପଣଙ୍କ ବାଇଟ୍ ବି ଶୁଣିଲୁ ଯେ ଯାହା ଆପଣ କହିଲେ ଯେ ପ୍ରକୃତରେ ଅନ୍ତର ଭିତରୁ ସେଇଟା କହୁଥିଲେ ନା ପ୍ରକୃତରେ କୋଉଟା କିନ୍ତୁ ଗୋଟେ ବି ରହିଯାଇଛି ବେବି?
ନାଇଁ, କିନ୍ତୁ କିଛି ନଥିଲା ତ। ମନରେ ସ୍ପଷ୍ଟ ଭାବରେ ମୁଁ ଯେତେବେଳେ ମତ ଯେକୌଣସି ପ୍ରସଙ୍ଗରେ ରଖିଛି ଏବଂ ଆଜି ବି ସେଠି ଯୋଉ ମତ ରଖିଲି ସେଥିରେ ଆନ୍ତରିକ ମତ ଥିଲା, ସେଥିରେ କୌଣସି ଦ୍ୱିମତ ନଥିଲା କିଛି। ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା। ଦ୍ୱନ୍ଦ୍ୱ ରଖିକରି ଏ ସମୟରେ ମତ ଦିଆଯାଏନି।
ଆଜ୍ଞା, ନା, ମୁଁ ଏଇଥିପାଇଁ ପଚାରିଲି, ନିଶ୍ଚିତ ଭାବରେ ଆପଣ ବହୁତ ଟ୍ରୁ ଥିଲେ କହିପାରିବି, ଆପଣ ବହୁତ ସ୍ୱଚ୍ଛ ଥିଲା ଆପଣଙ୍କ ମନ, ମୁଁ ସେ କଥା ମୁଁ ବିଲକୁଲ କ୍ୱେଶ୍ଚନ୍ ଉଠଉନି। ମୁଁ ଏଇଥିପାଇଁ ପଚାରିଲି ଯେ ଆପଣଙ୍କର ଯଦି ଦେଖିବା ଗୋଟେ ବଡ଼ କ୍ଷତି କରିଥିଲେ ବୋଲି କୁହାଯାଏ, ସେ କଥା ଆପଣ ବାରମ୍ବାର କିନ୍ତୁ କହି ଆସିଛନ୍ତି ଯେ ମୁଁ ଜାଣିନି, କିନ୍ତୁ ପ୍ରକୃତରେ ଆପଣ ଜାଣିନାହାନ୍ତି। ପ୍ରକୃତରେ ଆପଣଙ୍କର ରାଜନୈତିକ କ୍ୟାରିୟରର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଆଣିବା ପଛରେ ବଡ଼ ହାତ ଥିଲା ପ୍ୟାରୀ ବାବୁଙ୍କର।
ନାଇଁ, ସେଟା ଲୋକେ କହନ୍ତି, ସେଟା ବହୁତ ଆଡେ ଯେମିତି କହନ୍ତି ମାନେ ବ୍ୟାଘ୍ର ମନୁଷ୍ୟ ଖାଦତି ଇତି ଲୋକାପବାଦ, ଲୋକାପବାଦ ଅଛି, ହେଇପାରେ, ସତ ବି ହେଇପାରେ, ମିଛ ହେଇପାରେ, କିନ୍ତୁ ମୁଁ ସେ ସମ୍ପର୍କରେ କେବେ ଚେଷ୍ଟା କରିକିରି ବି ଜାଣିବା ପାଇଁ ମାନେ ନିଜର ଆଗ୍ରହ ପ୍ରକାଶ କରିନି। ଆଉ ମୁଁ ଜାଣିନି ପ୍ରକୃତରେ ସେଥିରେ କେତେ ଲୋକଙ୍କ, ଖାଲି ପ୍ୟାରୀବାବୁଙ୍କ ନାଁ ନୁହେଁ, ଆହୁରି କେତେ ଲୋକଙ୍କ ନାଁ କୁହାଯାଏ। ମୋର ପ୍ୟାରୀବାବୁଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଇଥିଲା ମୁଁ ତାଙ୍କୁ କହିଥିଲି ଯେ ଏସବୁରେ ଏ ସମ୍ପର୍କରେ ଆଉ ଆଲୋଚନା କରିବାନି, କାହିଁକିନା ମୁଁ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ। କିନ୍ତୁ ବିଜୟ ବାବୁ, ଗୋଟେ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ହିଁ ଚାହିଁବି ଯେ ଅବଭିୟସଲି ଯେ 2000 ମସିହାରୁ 2017 ହେଇଗଲାଣି, 17 ବର୍ଷ ଅତିକ୍ରାନ୍ତ କରିଲାଣି, ଗୋଟେ ଛୋଟ ସମୟ ନୁହେଁ। ସେ ପୁଣି ସେ ଯେଉଁ ଲୋକଙ୍କୁ ନେଇକି ଆମେ କଥା ହେଉଛୁ ସିଏ ବି ନାହାନ୍ତି, ଆରପାରିକୁ ଚାଲିଗଲେଣି। କିନ୍ତୁ ଆପଣ ପ୍ୟାରୀ ବାବୁଙ୍କୁ ଯଦି ଗୋଟେ ସମଅପ୍ କରିବା ପାଇଁ ଚାହିଁବି, ଆପଣଙ୍କୁ କହିବାକୁ କହିବି, ଆପଣ ନିଜେ ତାଙ୍କ ସାଙ୍ଗରେ ବି ଥିଲେ, ତାଙ୍କଠୁ ବାଦ ଦେଇକି ବି ଥିଲେ, ବା ଆପଣଙ୍କର ସେ ମୋମେଣ୍ଟରେ ଯାହା ଥିଲା ବା ବର୍ତ୍ତମାନ ଯେଉଁଭଳି ମନୋଭାବ ଅଛି, ଆଜ୍ ଏ ହୋଲ୍ ଆପଣ ତାଙ୍କୁ କେମିତି ଚିତ୍ରଣ କରିବେ, ଜଣେ ରାଜନୀତିଜ୍ଞ ଭାବେ, ଜଣେ ଷ୍ଟ୍ରାଟେଜିଷ୍ଟ ଭାବେ, ରଣନୀତିକାର ଭାବେ ବା ଜଣେ ପ୍ରାଶାସନିକ ଅଧିକାରୀ ଭାବରେ?
ନାଇଁ, ମୁଁ ଷ୍ଟ୍ରାଟେଜିଷ୍ଟ ବା ଅନ୍ୟ କୌଣସି ଦୃଷ୍ଟିରୁ ତାଙ୍କୁ ସମୀକ୍ଷା କରିବା ପାଇଁ ଚାହେଁନି, କିନ୍ତୁ ଏତିକି କହିବି ଯେ ପ୍ୟାରୀବାବୁ ଏକ 24 hours devoted to his work, 24 ଘଣ୍ଟା କାମ କରନ୍ତି। କାରଣ ସରକାର ଥିଲାବେଳେ ଆମ ପାଖରେ କାମ କରିଛନ୍ତି, ତାଙ୍କୁ ଯୋଉ ଦାୟିତ୍ୱ ଦିଆ ହୁଏ ସେ ଦାୟିତ୍ୱଟିକୁ ସମ୍ପୂର୍ଣ୍ଣ ଭାବରେ ସେ ନିର୍ବାହ କରିଥାନ୍ତି, ନିଷ୍ଠାର ସହ କରନ୍ତି, ଆନ୍ତରିକତାର ସହ କରନ୍ତି। କିନ୍ତୁ ତାଙ୍କର ଟିକେ ଇଗୋଇଷ୍ଟିକ ଲୋକ ନ୍ୟାଚୁରାଲି ସମସ୍ତେ ଜାଣିଛନ୍ତି, ତାଙ୍କ ମନ ଭିତରେ ଯାହା ଥାଏ ସେ ତାକୁ କାର୍ଯ୍ୟକାରୀ କରନ୍ତି।
ଗୋଟେ ସିମିଲାରିଟି ଆପଣ ବି ଦେଖିଛନ୍ତି କି ଆପଣଙ୍କ ସହିତ ପ୍ୟାରୀ ବାବୁଙ୍କର? ମୁଁ ଜାଣିନି, ମୁଁ ହୁଏତ ବହୁତ ଭୁଲ ଥାଇପାରେ ବା ବହୁତ ଅଧିକ ଆପଣଙ୍କ ଏକ୍ସପିରିଏନ୍ସକୁ ଦେଖିକି କହୁଥାଇପାରେ, କିନ୍ତୁ ଆପଣଙ୍କ ଭଳି ସିଏ ବି ଦଳ ପାଇଁ ଲାଗିଲେ, କିନ୍ତୁ ତାଙ୍କୁ ସେଥିପାଇଁ ଖୁବ ମାନେ ମୂଲ୍ୟ ଦେବାକୁ ପଡ଼ିଲା।
ହେଇପାରେ। ତାଙ୍କର ଦଳ ଭିତରେ ପ୍ରକୃତରେ ଦୁଇଟା ଘଟଣା। ଗୋଟେ କଥା ହଉଛି ପ୍ୟାରୀବାବୁ ଆଉ ନବୀନ ବାବୁଙ୍କର କାହିଁକି ବିବାଦ ହେଲା ତାହା ଏକ ରହସ୍ୟମୟ ହେଇ ରହିଗଲା ସବୁଦିନ ପାଇଁ ଓଡ଼ିଶା ଇତିହାସରେ, ତ କେହି ଜାଣିବାର ସୁଯୋଗ ପାଇଲେନି, କାହିଁକିନା ସେ ଦୁଇ ଜଣ ଯାକ ପ୍ରକୃତରେ ସ୍ପଷ୍ଟ ଭାବରେ ସେ କଥାଟିକୁ କହିଲେ ନାହିଁ।
ଆପଣ ତାହେଲେ କହୁଛନ୍ତି ମେ 29 ବୋଧହୁଏ କାରଣ ନୁହେଁ, ଆଉ କିଛି କାରଣ ଅଛି?
ହଁ, ଆଉ ନିଶ୍ଚିତ ଭାବରେ ଆଉ କିଛି କାରଣ ଅଛି, ନିଃସନ୍ଦେହରେ ମୁଁ କହିପାରିବି। ଯାହା ଯୋଉ ଘଟଣାଟିକୁ ନବୀନ ବାବୁ ପ୍ରକାଶ କଲେ ନାହିଁ କି ପ୍ୟାରୀବାବୁ ମଧ୍ୟ ପ୍ରକାଶ କଲେ ନାହିଁ, ନହେଲେ ହୁଏତ ସେ ଘଟଣା ହେଇନଥାନ୍ତା, ଘଟଣା ସେ ସ୍ତରକୁ ଯାଇନଥାନ୍ତା।
ଆଚ୍ଛା, ତେଣୁ ଏଇଟା ଗୋଟେ ମାନେ କପୋଳ କଳ୍ପିତ, ଏଇଟା ଗୋଟେ ଷ୍ଟୋରି ଭଳିଆ ଗଲା ଯେ ମେ 29ରେ ମାନେ ଷଡ଼ଯନ୍ତ୍ର ହେଇଥିଲା।
ଘଟଣା ହେଇଛି, କିନ୍ତୁ ତାଙ୍କ ଉଭୟଙ୍କ ଭିତରେ କାହିଁକି ବିବାଦ ହେଲା?
ଆଜ୍ଞା, ସେ କ୍ଷମତା ଅପହରଣର ନାଟକ ବୋଲି ଆପଣ କହିବେ? ସେଦିନ ସେମିତି ଗୋଟେ କିଛି ହେଇନଥିଲା, କ୍ଷମତା ଅପହରଣ ହେଇଯିବ ସେଇଟାକୁ?
କଣ ସେ ବିଷୟରେ ମୁଁ କିଛି ମତ ରଖିବା ପାଇଁ ଚାହେଁନି, କାରଣ ସେଦିନ ବହୁତ ଏମଏଲଏ ଯାଉଥିଲେ ଆସୁଥିଲେ, କଣ ତାଙ୍କର ଆଲୋଚନା
ଆପଣ କହିବାକୁ ଚାହୁଁନାହାନ୍ତି ବିଜୟ ବାବୁ, ଏଇଟା ସ୍ପଷ୍ଟ, ଆପଣଙ୍କ ପାଖରେ ଖବର ଅଛି, ଆପଣ କହିବାକୁ ଚାହୁଁନାହାନ୍ତି।
ମୁଁ ସେ ସମ୍ପର୍କରେ ପ୍ରକୃତରେ ବିଶେଷ ଅନୁସନ୍ଧାନ କରିନି, ଯାହା ମୁଁ ଦେଖିଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନର ଉତ୍ତର ପାଇନି ବା ଓଡ଼ିଶାର ଲୋକେ ପାଇଲେନି ଯେ ବିବାଦ କାହିଁକି ହେଲା।
ପ୍ରକୃତରେ ପାଇନାହାନ୍ତି ଆପଣ? ପ୍ରକୃତରେ ପାଇନାହାନ୍ତି ବିଜୟ ବାବୁ ଆପଣ?
ନା, ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ଏଭଳି କୌଣସି ଏକ କାରଣ ଥିବ ଯୋଉଥିପାଇଁ ଉଭୟଙ୍କ ଭିତରେ ଏତେ ଆନ୍ତରିକ ସମ୍ପର୍କ ସତ୍ତ୍ୱେ ବି ଛୋଟିଆ ଘଟଣା ପାଇଁ ବିବାଦ ହେଇନାହିଁ, ଇଏ ଏକ ବିଶେଷ ଘଟଣା ପାଇଁ ବିବାଦ ହେଇଛି, ଯୋଉଥିପାଇଁ ସେଦିନ ଏ ଘଟଣା ଘଟିଲା। ସେଇଦିନ ହଠାତ୍ ଘଟିନି, ତା ପୂର୍ବରୁ କିଛି ଘଟଣାକ୍ରମ ଥିବ।
ଆଜ୍ଞା।
ତେଣୁ ସେ ସମ୍ପର୍କରେ ପ୍ରକୃତରେ ସେ ଘଟଣାଟି ରହସ୍ୟମୟ ହେଇକି ରହିଗଲା।
ମୁଁ ଆଉ ଗୋଟେ ନିଶ୍ଚିତ ଆପଣ ଗୋଟେ ଭଲ କଥା କହିଲେ, ଏଟାକୁ ଆଗକୁ ଆଲୋଚନା କରିବି, କିନ୍ତୁ ଆଜି ଆପଣ ଏଇ ଘଟଣାଟାକୁ କେମିତି ଦେଖୁଛନ୍ତି ଯେ ଯୋଉ ଦଳକୁ ସେ ଗଢ଼ିଥିଲେ କୁହାଯାଇପାରିବ, ଆପଣମାନେ ଯଦିଓ ପ୍ରଥମରୁ ଥିଲେ, ସେ କିନ୍ତୁ ଆଣିକି ଏଇ ଷ୍ଟେଜରେ ଦଳକୁ ପହଞ୍ଚାଇବାର ଗୋଟେ ବଳିଷ୍ଠ ହାତ, ଗୋଟେ ଦୃଢ଼ ସ୍ତମ୍ଭ, କିନ୍ତୁ ଆଜି ବିଧାନସଭାରେ ତାଙ୍କ ପାଇଁ ଗୋଟେ ଶୋକ ପ୍ରସ୍ତାବଟି ବି ଅଣାଗଲାନି।
ନାଇଁ, ଶୋକ ପ୍ରସ୍ତାବ ଆଣିବା ଉଚିତ ହେଇଥାନ୍ତା। ଶୋକ ପ୍ରସ୍ତାବ ତାଙ୍କ ପାଇଁ ଆଣିବା ଉଚିତ ହେଇଥାନ୍ତା ବିଧାନସଭାରେ। ହଁ, ସେ ସମ୍ପର୍କରେ ଦ୍ୱିମତ ନାହିଁ ମୁଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ ଗୋଟେ ପଏଣ୍ଟରେ ଛାଡ଼େ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଖୁବ୍ ଇଣ୍ଟରେଷ୍ଟିଂ ପଏଣ୍ଟରେ ଛାଡ଼ି ଦେଇଛନ୍ତି ଆପଣ, ତାକୁ ନେଇକି ତର୍ଜମା କରନ୍ତୁ ବା କ'ଣ ତର୍ଜମା କରିକି ବାହାର କରିବାଟା ଆପଣଙ୍କ ଉପରେ, କିନ୍ତୁ ବିଜୟ ବାବୁ ବି ବିଶ୍ୱାସ କରୁନାହାନ୍ତି ଯେ ପ୍ରକୃତ ଘଟଣା ଗୋଟେ ସେୟା ଥିଲା, ଘଟଣା ଆଉ କିଛି ଘଟିଥିଲା, ତାକୁ ଦେଖାଗଲା ବା ତାକୁ ଚିତ୍ରଣ କରାଗଲା ଏମିତି।
ଯଦି ଆପଣ ବିଜୁ ଜନତା ଦଳର ଗଠନ ସମୟରୁ ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ଘଟିଗଲା ତାକୁ ଯଦି ଅନୁଧ୍ୟାନ କରିବେ, ତାହେଲେ ଗୋଟେ କଥା ଜଣାଯିବ। ଯେତେବେଳେ ବିଜୁ ଜନତା ଦଳ ଗଢ଼ାଗଲା, ସେତେବେଳେ ଗୋଟେ ଛୋଟିଆ ବାଲି ଘର ଥିଲା, ଛୋଟିଆ ଘରଟେ ସେ ଆରମ୍ଭ କରି କରିଥିଲେ। ବିଜୁବାବୁ ଯେତେବେଳେ ପ୍ୟାରୀ ବାବୁ ସେଠି ପହଞ୍ଚିଲେ 2003 ମସିହାରେ, ସେ ଆନୁଷ୍ଠାନିକ ଭାବେ ଯୋଗ ଦେଲେ ଦଳରେ, ସିଏ ଗୋଟିଏ ପକ୍କା ଖୁଣ୍ଟ ସବୁ ତିଆରି କଲେ, ଗୋଟେ ଫାଉଣ୍ଡେସନ ଦେଲେ ଘରର, ଦେଲା ଫଳରେ ସେ ଘରଟା ମଜବୁତ ହେଇଗଲା, ସେ ଘର ଭାଙ୍ଗିବାର ଭୟ ରହିଲାନି। କିନ୍ତୁ ଯେଉଁମାନେ ସେ ଘରକୁ ପ୍ରଥମେ ତିଆରି କରିଥିଲେ, ସେମାନେ ବହୁ କଷ୍ଟ କରିଥିଲେ, କାରଣ ଝାଡ଼ି ଜଙ୍ଗଲ ସଫା କରି ରାସ୍ତା କରି ଗୋଟେ ତାକୁ ତିଆରି କରିଥିଲେ।
ଗୋଟେ ଥିଲେ ବିଜୟ ବାବୁ ବି ଥିଲେ, ନଳିନୀ
ଥିଲେ, ସେମାନେ ବହୁତ କଷ୍ଟ କରି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ୟାରୀ ବାବୁ ଆସିଲେ, ସେ ଦେଖିଥିଲେ ଜାଗା ଫାଗା ସଫା ହେଇଯାଇଛି, ସବୁ ଅଛି, ମୁଁ ତାକୁ ଘରଟା ଗୋଟେ କଂକ୍ରିଟ୍ କରିଦେବି। କିନ୍ତୁ ଯେଉଁ କଥା ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ମେ 29ର, ମୁଁ ସେଥିରେ ଗୋଟିଏ ଦୁଇଟି ପଏଣ୍ଟ କଥା କହିବାକୁ ଚାହେଁ। 2004 ବେଳକୁ ବିଜୁ ଜନତା ଦଳରେ ପ୍ୟାରୀ ବାବୁଙ୍କ ସ୍ଥିତି ମଜବୁତ ହେଇସାରିଥିଲା ଏବଂ ତାଙ୍କରି ନିର୍ଦ୍ଦେଶରେ ବା ପରାମର୍ଶରେ ସବୁ ପ୍ରାର୍ଥୀ ଠିକଣା ହେଇଥିଲେ। ସେ ଚାହିଁଥିଲେ 2004ରେ ମଧ୍ୟ କିଛି କ୍ଷମତା ନେଇପାରିଥାନ୍ତେ।
ଆଚ୍ଛା, ସେତେବେଳେ ବି ସେଠି କେପେବଲ ଥିଲେ, ଯଦି ଇଚ୍ଛା କରିଥାନ୍ତେ।
2009କୁ ଯେତେବେଳେ ତାଙ୍କରି ପରାମର୍ଶରେ ତାଙ୍କ ମେଣ୍ଟ ଭାଙ୍ଗିଗଲା ଏବଂ ତାଙ୍କର ଅଧିକ ଆସିଲା, 100ରୁ ଅଧିକ ଆସିବ ବୋଲି କେବଳ ପ୍ୟାରୀ ବାବୁ ଓଡ଼ିଶାରେ ଯେତେ ପର୍ଯ୍ୟବେକ୍ଷକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ,
କହୁଥିଲେ। ଇଭେନ୍ ତାଙ୍କ ନେତା ବି ହୁଅନ୍ତୁ, ସେମାନେ ବି
କେହି କହିନଥିଲେ ଯେ ଏତେ ସଂଖ୍ୟାକର ହେବ, କିନ୍ତୁ ସିଏ ଇନସିଷ୍ଟ କରୁଥିଲେ ନିଶ୍ଚିତ ଭାବେ 100 ହେବ ଏବଂ ତା ଦେହରେ ଅଧିକାଂଶ ତାଙ୍କରି ସମର୍ଥକ ବା ତାଙ୍କରି ବଛା ବଛି ଲୋକଙ୍କୁ ସେ ଦେଇଥିଲେ।
100 ପ୍ଲସ୍ ହେବ ବୋଲି।
ସେତେବେଳେ ସେ ଚାହିଁଥିଲେ ମଧ୍ୟ କ୍ଷମତା ଦଖଲ କରିପାରିଥାନ୍ତେ। ତାଙ୍କୁ ରୋକିବା ବେଳେ ସେତେବେଳେ କେହି ନଥିଲା। ଯେତେବେଳେ 2009 ମସିହାରେ ବିଜେପି ସହିତ ସମ୍ପର୍କ ଭାଙ୍ଗିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ବାମପନ୍ଥୀ ଦଳ ବା ଅନ୍ୟମାନଙ୍କ ସହିତ ସମଝୋତା କରିବାରେ ସେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲେ। ତାଙ୍କର ସରକାର ଏବଂ ଦଳ ସରକାର ଏବଂ ଦଳରେ ତାଙ୍କ ପ୍ରଭାବ ଥିଲା।
ଏମିତି କଣ ହେଲା ଘଟଣା?
ସିଏ ଚାହିଁଥିଲେ
ସେତେବେଳେ ଯାହା କହୁଥିଲେ ସେୟା ହଉଥିଲା, ଇଏ ବଳି ପଡ଼ିବେ ପଡୁଥିଲେ, ଇଏ ଉପରକୁ ଉଠିବେ ଇଏ
ଯଦି କରୁଥିଲେ, ସେ ଚାହିଁଥିଲେ ମଧ୍ୟ ସରକାର ଭାଙ୍ଗି ଦେଇଥାନ୍ତେ, ସେ ଚାହିଁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। 2012 ମସିହାରେ ଯେତେବେଳେ ତାଙ୍କରି ଚେଷ୍ଟାରେ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଅଭୂତପୂର୍ଣ୍ଣ ସାଫଲ୍ୟ ଅର୍ଜନ କଲା, ତାପରେ ସେ ମଧ୍ୟ ସରକାର କରିପାରିଥାନ୍ତେ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ସରକାର କରିବା ପାଇଁ ପ୍ୟାରୀ ବାବୁ ମେ 29 ତାରିଖରେ ଯେଉଁ ମିଡ୍ ନାଇଟ୍ ଅପରେସନ୍ କରିଥିଲେ କୁହାଯାଉଛି, ତା ସପକ୍ଷରେ କୌଣସି ଯୁକ୍ତି ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। କୌଣସି ଯେଉଁମାନେ ସେଠି ଯୋଗ ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଆସି ତାଙ୍କର ନବୀନଙ୍କ ପାଖରେ ଶରଣ ପଶିକିରି ମନ୍ତ୍ରୀ ହେଲା, ବିଭିନ୍ନ ପଦପଦବୀ ରକ୍ଷା କଲେ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ସରକାର ଭାଙ୍ଗିବା ପାଇଁ ପ୍ୟାରୀ ବାବୁ ଡାକିଥିଲେ ବା ଆମେ ଏକାଠି ହେଇଥିଲୁ। ଖୋଲା ଖୋଲି
କେହି କହିନାହାନ୍ତି ନା। ପ୍ୟାରୀ ବାବୁ ଶେଷ ପର୍ଯ୍ୟନ୍ତ ବି ସେଟାକୁ ମନା କରି ଆସୁଥିଲେ, ଏମିତି କିଛି ହେଇନଥିଲା, ଏମିତି କିଛି ହେଇନଥିଲା। ବା ଆପଣ ଯୋଉ କଥା କହୁଛନ୍ତି, ଯୋଉମାନେ ସେଠି ଯୋଗ ଦେଇଥିଲେ ସେ ମିଟିଂରେ, ସେମାନେ ବି କହିନାହାନ୍ତି,
ଏପର୍ଯ୍ୟନ୍ତ କହିନାହାନ୍ତି ଯେ ପ୍ୟାରୀ ବାବୁ ଡାକିଥିଲେ।
ତାହେଲେ ଯାହା ବିଜୟ ବାବୁ କହୁଛନ୍ତି ପ୍ରକୃତରେ ସତଟା ଗୋଟେ କୋଉଠି ନା କୋଉଠି ଅଛି ଏବଂ ସେଟା ଆଉ କିଛି।
ନା, ଆମ ଅପେକ୍ଷା ବିଜୟ ବାବୁ ଭଲ ଭାବେ ଜାଣିଥିବେ, ସେ ବର୍ତ୍ତମାନ କହୁନାହାନ୍ତି। କିନ୍ତୁ ମୋର କହିବା କଥା, ଯଦି ଦୁଇଟା କଥା କୁହାଯାଉଛି ଯେ ନବୀନ ବାବୁଙ୍କ ସରକାରକୁ ଭାଙ୍ଗିବା ପାଇଁ ଏବଂ ଆଉ ଗୋଟେ ନୂଆ ସରକାର କରିବା ପାଇଁ। ନବୀନଙ୍କ ସରକାର ଭାଙ୍ଗିବା ପାଇଁ ମାତ୍ର 30 ଜଣଙ୍କ ଆବଶ୍ୟକ ଦରକାର ଥିଲା ସଦସ୍ୟ, ଯେଉଁଟା ପ୍ୟାରୀ ବାବୁ ପକେଟରେ ଥିଲେ। ସେ 30 ଜଣ ସଦସ୍ୟ ଯାହା କୁହାଯାଏ ପକେଟରେ ଥିଲେ, ସେ ଥିଲେ। କିମ୍ବା ଯଦି ନୂଆ ସରକାର କରିବାକୁ ଥିଲା ତାହେଲେ 70 ଜଣଙ୍କର ଆବଶ୍ୟକତା ଥିଲା।
ଠିକ୍।
ସେ 70 ଜଣ ତାଙ୍କ ସମର୍ଥକ ଥିଲେ। ତ ପ୍ୟାରୀ ବାବୁଙ୍କ ପକ୍ଷରେ ରାତିରେ ନେଇକରି ବସେଇ ବା ହୋଟେଲରେ ଚର୍ଚ୍ଚା କରି ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବା ବୋଲି କୁହାଯାଉଛି, ମୁଁ ତାର ଯଥାର୍ଥତା ଏପର୍ଯ୍ୟନ୍ତ ଉପଲବ୍ଧି କରିପାରି ନାହିଁ। ଯେହେତୁ ତାକୁ ମୁଁ ଗଭୀର ଭାବେ ଅନୁଧ୍ୟାନ କରୁଛି, ତାକୁ ମଧ୍ୟ।
ଆଜ୍ଞା, ଆପଣ ଯୋଉଟା କହୁଛନ୍ତି, ଗୋଟେ ବଡ଼ ରହସ୍ୟ ଏବେ ବି ଅଛି, ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ଅଛି। ହୁଏତ ପ୍ୟାରୀ ବାବୁ ଚାଲିଗଲେଣି, ଆଉ ଯଦି ଜଣେ ଜାଣିଥିବେ ସେ ହେଲେ ନବୀନ ବାବୁ, ସିଏ ପ୍ରକାଶ କରିବେନି। ତେଣୁ ଏଇଟା ସତଟା ପ୍ରକୃତରେ କୋଉଠି ନା କୋଉଠି ଭିତରେ ରହିଯିବ ନା କେବେ ବି ଆସିବ। ରାଜନୀତି ଇତିହାସ, ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ କଳା ଦିନ ବୋଲି କୁହାଯାଏ ମେ 29 2012କୁ। ପ୍ରକୃତରେ କଳା ଦିବସ ଥିଲା କି ନାହିଁ, ବହୁତ ବଡ଼ ପ୍ରଶ୍ନବାଚୀ।
ମୋର କହିବା କଥା, ପ୍ୟାରୀ ବାବୁ ଚାହିଁଥିଲେ ଯେକୌଣସି ଦିନ ସରକାର ଭାଙ୍ଗିକିରି ସରକାର କରିପାରିଥାନ୍ତେ।
ତାଙ୍କୁ ଏମିତି ଡ୍ରାମା କରିବାର କିଛି ଦରକାର ନଥିଲା,
ରାତିରେ ଡକେଇକିରି ଘରେ ହୋଟେଲରେ ଖୁଆଇବା ଏକଥା କରିବାର ଆବଶ୍ୟକ ନଥିଲା ବୋଲି ମୁଁ ଉପଲବ୍ଧି କରୁଛି।
କ'ଣ ଥିଲା ସେଟା ସିଏ ହିଁ ଜାଣିଥିବେ, ତ ଚାଲିଗଲେଣି ଆରପାରିକୁ। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ବି ଅଛନ୍ତି ଏବଂ ଆପଣ ବି ସେତେବେଳେ ବହୁତ ନିକଟରୁ ଦେଖିଥିବେ ଏବଂ ଯଦି ଆନାଲିସିସ୍ କରୁଛନ୍ତି, ତର୍ଜମା କରୁଛନ୍ତି, ପ୍ରକୃତରେ ସେ କିନ୍ତୁଟା ଏଇଠି ରହୁଛି ନା ପ୍ରକୃତରେ ଆଉ କିଛି ଘଟଣା ଥିବ? କିନ୍ତୁ ତା ପରର ଯଦି ଟିକେ ଦେଖିବା ଯେ ଯେଉଁ କଥା କହୁଛନ୍ତି ନା ଶ୍ରୀଯୁକ୍ତ ଦାସ, ପ୍ରକୃତରେ କେହି ମୁହଁ ଫିଟେଇ ନାହାନ୍ତି ଏବଂ ଯାହା କହିଲେ ସେଠି ସବୁବେଳେ ସମସ୍ତଙ୍କ ପାଖରେ ଗୋଟେ ବଡ଼ ଭୟ ଥିଲା ଯେ ଆମେ କେମିତି ଆମର କ୍ଷମତା ଯିବନି ଏବଂ ଆମେ କେମିତି ପୁଣି ସେଟଲ୍ ଡାଉନ୍ ହେଇଯିବୁ। କ୍ଷମତା ଗୋଟେ ବଡ଼ ଭୟ ସେତେବେଳେ ଥିଲା।
ମୁଁ ଆଜି ସକାଳୁ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ପ୍ରଶ୍ନର ମଧ୍ୟ ଉତ୍ତର ଯାହା ଦେଇଛି, ଯାହା ବିଜୟ ବାବୁ କହୁଥିଲେ, ଇଏ ଏପର୍ଯ୍ୟନ୍ତ ଏକ ରହସ୍ୟମୟ ଅଧ୍ୟାୟ ହେଇକି ରହିଗଲା ଓଡ଼ିଶା ରାଜନୀତିରେ। କାହିଁକି ନା କ'ଣ ପ୍ରକୃତରେ ଘଟିଛି ସିଏ ନବୀନ ବାବୁ ଆଉ ପ୍ୟାରୀ ବାବୁଙ୍କ ଭିତରର କଥା, ଏଇ ଦୁଇ ଜଣଙ୍କ ଛଡ଼ା ଆଉ କେହି ଜାଣିବାର ଉପାୟ ନାହିଁ। ତା ଭିତରୁ ଜଣଙ୍କର ଦେହାବସାନ ହେଇଗଲାଣି, ଆଉ ଜଣେ ଅଛନ୍ତି କି ନବୀନ ବାବୁ। ନବୀନ ବାବୁ ହିଁ କେବଳ ଜାଣିପାରିବେ ବା କହିପାରିବେ ସଠିକ୍ କଥାଟା କ'ଣ। କିନ୍ତୁ ଯାହା କୁହାଯାଉଛି ଯେ ଏଇ ଗୋଟିଏ ଘଟଣା ପାଇଁ, ସେଇଦିନ ରାତିର ଘଟଣା ପାଇଁ ତାଙ୍କ ଭିତରେ ଏତେ ବଡ଼ ବିଭେଦ ହେଇଗଲା, ସେଥିରେ ମଧ୍ୟ ମୁଁ ବିଚାର କରୁଛି ଯେ ସିଏ ଗୋଟେ ରାତିର ଘଟଣା ନୁହେଁ। ତା ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଉଣା ଅଧିକ କିଛି ପ୍ରକାଶ ପାଉଥିଲା। ବିମାନରେ ଯେତେବେଳେ ଯାଉଥିଲେ, ଦିଲ୍ଲୀ ଯାଉଥିଲେ ବା ଫେରୁଥିଲେ, ତାଙ୍କ ମୁହଁ ଇଆଡ଼େ ତାଙ୍କ ମୁହଁ ଇଆଡ଼େ, କଥାବାର୍ତ୍ତା ହେଉନଥିଲେ ଏସବୁ ଇଏ ମୋର କହିବାର ଉଦ୍ଦେଶ୍ୟ, ଇଏ ଗୋଟିଏ ରାତିର ବା ଗୋଟିଏ ଦିନର ଘଟଣା ନୁହେଁ, ଇଏ କିଛି ଘଟଣାକ୍ରମ।
କିଛି ଦିନ ଆଗରୁ। ଆଜ୍ଞା,
ଯାହା ବିଜୟ ବାବୁ କହୁଥିଲେ, ଇଏ କିଛି ଘଟଣାକ୍ରମ ସଭା ଶେଷରେ ସେ ଏଇ ସ୍ଥିତିରେ ପହଞ୍ଚିଲା। ସେଇଦିନ ମିଡ୍ ନାଇଟ୍ ଅପରେସନ୍ ଯେଉଁ, ସେଇଦିନ ସେ ଘଟଣା ଘଟିଲା। ଆପଣ ଜାଣିଛନ୍ତି, ଅନେକ ସେଇ ସମୟରେ ଚର୍ଚ୍ଚା ହେଲା ଯେ ପ୍ୟାରୀ ବାବୁଙ୍କ ଇଏ ଗୋଟେ ଗଭୀର ଷଡ଼ଯନ୍ତ୍ର, ତାଙ୍କୁ ଏଥିରେ କ'ଣ ମାନେ ବହିଷ୍କାର କରିବା ପାଇଁ ଇଏ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଏଟା ଏ ବିଷୟ ଗଭୀର ଭାବରେ ଆଲୋଚନା ହେଲା ସେତେବେଳେ, ଜାଣା ଧରିଲା ସିଏ ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଷଡ଼ଯନ୍ତ୍ର ରଚନା କରାହେଇଛି।
ଥିଲା। ବି ଚାଲେ ବହୁତ।
ପରବର୍ତ୍ତୀ ସମୟରେ ପ୍ୟାରୀ ବାବୁ କ'ଣ କଲେ? କହିଲେ ଯେ ମୁଁ ଯେଉଁ ବେଇମାନ ଶବ୍ଦ ପ୍ରୟୋଗ କଲେ ତାଙ୍କ ବିରୁଦ୍ଧରେ ନବୀନ ବାବୁ, ସେ କହିଲେ ଯେ ମୋର ଯାହା ଚରିତ୍ର, ମୋର ଯାହା ବ୍ୟକ୍ତିତ୍ୱ, ସେଥିରେ ବେଇମାନ କେବେ ମୁଁ ହେଇପାରିବିନି, ମୋ ଜୀବନରେ ହେଇପାରିବିନି, ନିଶ୍ଚିତ ଭାବରେ ମୁଁ ତାର ଜବାବ ବା ପ୍ରତି ଜବାବ ଦେବି।
ବ୍ରହ୍ମାସ୍ତ୍ର କଥା ବାରମ୍ବାର କହି ଆସୁଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି ବ୍ରହ୍ମାସ୍ତ୍ରଟା କ'ଣ ବା ବ୍ରହ୍ମାସ୍ତ୍ର ଗୋଟେ ପରେ ଗୋଟେ ସେ କେମିତି ଫେଲିୟର ହେଇ ଚାଲିଲେ, ବା ସେଇଟା ଗୋଟେ ବଡ଼ ଗୋଟେ ଦିଗ ଥିଲା କି ପ୍ୟାରୀବାବୁଙ୍କ ଇଏ ଚରିତ୍ରରେ ବା
କହିଥିଲେ, ଏପରିକି କହିଥିଲେ ମୁଁ ଗୋଟେ ପୁସ୍ତକ ଲେଖିବି, ସେଥିରେ ଉନ୍ମୋଚନ କରିବି ବୋଲି, କିନ୍ତୁ ସମ୍ଭବତଃ ସେ ସ୍ୱାସ୍ଥ୍ୟଗତ କାରଣ ପାଇଁ ହେଉ ବା ଯେଉଁଥିପାଇଁ ହେଉ ସେ ତାକୁ ଉନ୍ମୋଚନ କରିପାରିଲେନି। ନିଶ୍ଚିତ ଭାବରେ ତାଙ୍କ ମନରେ ଅବଶୋଷ ରହିଯାଇଥିବ, କାହିଁକିନା ସେ ଯେଉଁ ବେଇମାନ ଶବ୍ଦକୁ ନେଇକି ତାଙ୍କ ମନରେ ଯେଉଁ ପ୍ରତିକ୍ରିୟା।
କେବଳ ବେଇମାନ, ଆପଣ ପ୍ରଭୁ ଭାଇ ଯଦି ମନେ ପକାଉଥିବେ, ମୁଁ ସେ ବାଇଟ୍ ମନେ ପକାଇ ପଡୁଛି ମୋର, ନବୀନ ବାବୁ ଯେମିତି ଦେଇଥିଲେ ଯେ ବେଇମାନ ତ କହିଲେ, ତା ଆଗରୁ ଯେଉଁ ପ୍ରକାର ସେ କହିଲେ ଯେତେବେଳେ ଘରେ କେହି ନଥାନ୍ତି ରାତିରେ ଚୋର, ସିଧାସଳଖ ତାଙ୍କୁ କହିଥିଲେ ଚୋର।
ସେଇ ଯେଉଁ ଆକ୍ଷେପୋକ୍ତି କରିଥିଲେ ତାକୁ ସେ ନିଶ୍ଚିତ ଭାବରେ ତାଙ୍କୁ ସେ ଗଭୀର କ୍ଷତ ପହଞ୍ଚେଇଛି, ତାଙ୍କର ମାନସିକ ସ୍ତରରେ ସେ ବିଶେଷ ଭାବରେ ମର୍ମାହତ ହେଇଥିଲେ, ହେଇଛନ୍ତି ସେ, ଯେଉଁଟା କି ସେ ସଭା ଶେଷରେ ସେ ଗଡ଼ି ଗଡ଼ି ଯାଇକି ଆଜି ତାଙ୍କର ଯେଉଁ ଦେହାବସାନ ହେଇଛି, ସେ ଯାହାକୁ ଇଂରାଜୀରେ କୁହାଯାଏ ଡିପ୍ରେସନ୍, ତାଙ୍କ ମାନସିକ ସ୍ତରରେ ସେ ଏଭଳି ଆଘାତ ପାଇଥିଲେ ଯେ ସେଥିରୁ ସେ ମୁକୁଳିବା ମୁକ୍ତ ହେଇପାରିନଥିଲେ। ଯାହାକି
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଦାସ, ଯଦି ଗୋଟେ ଏତେ ବିଜେଡି ଭଳିଆ ଯେମିତି କହିଲେ, ଯଦିଓ ବିଜୟ ବାବୁ, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ ଏମାନେ ସଫାସୁତୁରା କରି ଗୋଟେ ଘର ଆରମ୍ଭ କରିଦେଇଥିଲେ ଏବଂ ସେତେବେଳକୁ ଏଣ୍ଟ୍ରି ହେଲା ପ୍ୟାରୀ ବାବୁଙ୍କର ଏବଂ ତାଙ୍କୁ ଇଜି ହେଲା, କିନ୍ତୁ ଜନମୋର୍ଚ୍ଚା, ଯଦି ଓଡ଼ିଶା ଜନମୋର୍ଚ୍ଚା ଦେଖିବା, ଯେଉଁଟା ତାଙ୍କର ରାଜନୈତିକ ଦୂର କ'ଣ କହିବା ଅଭିସନ୍ଧି ବା ତାଙ୍କର ଯେଉଁଟା ଥିଲା ଇଚ୍ଛା, ଗୋଟେ ୱିଶ୍ ଥିଲା, ଅର୍ଜ ଥିଲା, ସେଇଟାକୁ ନେଇକି ଯେତେବେଳେ ଜନମୋର୍ଚ୍ଚା, ଓଡ଼ିଶା ଜନମୋର୍ଚ୍ଚା କଲେ, କାହିଁକି କ୍ଲିକ୍ କଲାନି? ତାଙ୍କ ପାଖରେ ସେ ରଣନୀତି ଥିବ, ତାଙ୍କ ପାଖରେ ସେଇ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ସେ ଥିଲେ, ତେଣୁ ଥିବ, ଅନୁଶାସନ ଥିଲା, ଶୃଙ୍ଖଳା ଥିଲା, କେଉଁ ଜିନିଷଟା ଲ୍ୟାକ୍ କଲା ଯେଉଁଟାକୁ କ୍ଲିକ୍ କରିବାକୁ ଦେଲାନି?
ନା, କେବଳ ସେଇଟା କ୍ଲିକ୍ କରି ତା ନୁହେଁ, ତାଙ୍କର ଯୋଡ଼ିଏ ତିନୋଟି ଥିଲା ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ଥିଲା, ସେ ବାରମ୍ବାର ଘୋଷଣା କରିଥିଲେ ଯେ ବିଜେଡି ମୋର, ମୋ ସହିତ ଅଧିକାଂଶ ସଦସ୍ୟ ଅଛନ୍ତି, ମୁଁ ଯେକୌଣସି ଦିନ ଚାହିଁଲେ ବିଜେଡିକି ମୋ ପାଖକୁ ନେଇ ଆସିପାରିବି। ସେଥିରେ ସେ ବିଫଳ ହେଲେ। ଦୁଇରେ କହିଲେ ମୋ ପାଖେ ବ୍ରହ୍ମାସ୍ତ୍ର ଅଛି, ସେଟା ଛାଡ଼ିଲେ ଏ ସରକାର ଥରହର ହେବ ବା ଭାଙ୍ଗିଯିବ ବା ଗୋଳମାଳ ହେବ, ସେଥିରେ ମଧ୍ୟ ବିଫଳ ହେଲେ। ତିନିରେ ଯେତେବେଳେ ଜନମୋର୍ଚ୍ଚା କଥା ଉଠିଲା, ଜନମୋର୍ଚ୍ଚାରେ ଦେଖାଗଲା ଯେ ପ୍ୟାରୀ ବାବୁ ଏକାକୀ ଜନମୋର୍ଚ୍ଚା ପାଇଁ ଆସିଲେ। ଯେତେବେଳେ ବିଜେଡ଼ିରେ ଥିଲେ ତାଙ୍କ ପଛରେ ଗୋଟେ ଫୋର୍ସ ଥିଲା,
ସେ ଏବଂ ସେ ଭାବୁଥିଲେ ଯେ ବୋଧେ ମୋ ପଛରେ ଅଛନ୍ତି।
ସେ ବିଜେଡି ଆସିଲା ବେଳକୁ ତାଙ୍କ ପଛରେ ଗୋଟେ ଫୋର୍ସ ଥିଲା, ସରକାର ଥିଲା, ଦଳ ଥିଲା, ଶାସନ ଥିଲା, ପଇସା ଥିଲା, ସବୁ ତାଙ୍କ ପକ୍ଷରେ ଥିଲା। ଯେତେବେଳେ ସେ ଜନମୋର୍ଚ୍ଚା ଆରମ୍ଭ କଲେ ତାଙ୍କ ପାଖରେ କେହି ନାହିଁ, ନା ପଇସା ଅଛି, ନା କ୍ଷମତା ଅଛି, ନା ପ୍ରଶାସନ ଅଛି, ନା କିଛି ଅଛି। ସୁତରାଂ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଯେତିକି ଯିବା କଥା ସେ ସେତିକି ଗଲେ, ଆଉ ଦୁଇଟାକ ତୁଳନୀୟ ହେଇପାରିବନି। ବିଜେଡ଼ିରେ ପ୍ୟାରୀ ବାବୁ ଏବଂ ଜନମୋର୍ଚ୍ଚାରେ ପ୍ୟାରୀ ବାବୁ, ଏ ଦୁଇଟା ଡିଫରେଣ୍ଟ ବ୍ୟକ୍ତିତ୍ୱ।
କାରଣ ତା ପାଖରେ ଅନେକ କିଛି ନଥିଲା,
ସେ ଜିରୋ ଶୂନ୍ୟରୁ ଆରମ୍ଭ କଲେ। ଯେତେବେଳେ ସେ ବିଜେଡ଼ିରେ ଆରମ୍ଭ କଲେ ସେତେବେଳେ ବିଜେଡ଼ି ଘର ହେଇଗଲାଣି ଏବଂ ସମସ୍ତେ ସବୁ ଜିନିଷ ତାଙ୍କ ହାତ ପାହାନ୍ତାରେ ଥିଲା, ବାହୁବଳ କୁହନ୍ତୁ, ଅର୍ଥବଳ କୁହନ୍ତୁ।
ତେଣୁ ଗୋଟେ ଆମେ ଏଇଟା କହିପାରିବା କି ଜଣେ ଲୋକ ଯେତେ ଅଧିକ କେପେବଲ ହୁଅନ୍ତୁ ବା ଯେତେ ଅଧିକ ବିଚକ୍ଷଣ ହୁଅନ୍ତୁ, ବିଚକ୍ଷଣ ରାଜନୀତିଜ୍ଞ ହୁଅନ୍ତୁ, କିନ୍ତୁ କେତେଟା ଜିନିଷ ବିନା ସେ ପ୍ରସ୍ପର କରିବା ବା ସେ ଆଗକୁ ଯିବା ଏଇଟା ବୋଧ ହୁଏ ଅସମ୍ଭବ।
ରାଜନୀତିରେ ବ୍ୟକ୍ତିଗତ ଭାବେ ଓଡ଼ିଶାରେ ଗୋଟେ ଦଳ କରିକି ତାକୁ ଛିଡ଼ା କରିବା ସମ୍ଭବ ନୁହେଁ। ଅତୀତରେ ଯେଉଁ ଦଳ ହେଇଛି, ଅତୀତରେ ମଧ୍ୟ ଯେଉଁ ରାଜନୈତିକ ଦଳ ସବୁ ହେଇଛି ଏବଂ ଯେଉଁମାନେ କ୍ଷମତାକୁ ଆସି ସଫଳତା ହାସଲ କରିଛନ୍ତି, ତା ପଛରେ ଗୋଟେ ଗୋଷ୍ଠୀ ବା একটা ଗ୍ରୁପ ରହିଛି।
ଆମେ ଏଇଟା ବି ଗୋଟେ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କୁ ପଚାରିବି ଯେ ଏଇଟା ବି ଗୋଟେ ବଡ଼ ଥିଲା, ଯେତେବେଳେ ପ୍ୟାରୀ ବାବୁ ଯେତେବେଳେ ବିଜେଡି ଭିତରେ ଥିଲେ ଏବଂ ଯେପର୍ଯ୍ୟନ୍ତ ସିଏ ମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କୁ କେହି ଚ୍ୟାଲେଞ୍ଜ କରିପାରୁନଥିଲେ। ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଧହୁଏ ଦାମବାବୁଙ୍କ ଛଡ଼ା ଅନ୍ୟ କିଏ ନଥିଲେ ଯେ ଚ୍ୟାଲେଞ୍ଜ କରୁଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନାହାନ୍ତି ବୋଲି। ଏମିତି ଗୋଟେ ବ୍ୟକ୍ତିତ୍ୱ ଯେତେବେଳେ ପ୍ୟାରୀ ବାବୁଙ୍କୁ ହଟାଗଲା, ବହିଷ୍କାର କରାଗଲା ବିଜେଡିରୁ, ଲୋକମାନେ ବି କୋଉଠି ନା କୋଉଠି ତାଙ୍କୁ ବିଶ୍ୱାସକୁ ନେବାକୁ ଚାହିଁଲେନି ବା ନା ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଏତେ ବଳିଷ୍ଠ ଥିଲା, ଲୋକପ୍ରିୟତା ଏତେ ଅଧିକ ଥିଲା, ଲୋକମାନେ ପ୍ରକୃତରେ କୌଣସି ମ୍ୟାଚ୍ ପାଇଲେନି ବା ବିଶ୍ୱାସକୁ ନେଲେ ହିଁ ନାହିଁ କୁହାଯାଇପାରିବ କି?
ତାର କାରଣ ମୁଁ ତାକୁ ଏଭଳି ଭାବରେ କହିବା ପାଇଁ ଚାହେଁ। ବସନ୍ତ ଭାଇ ସେ ତାଙ୍କ ଦୃଷ୍ଟିରୁ ସେ ତାର ତର୍ଜମା କଲେ। ଆପଣ ଯେଉଁ ବିଜେଡ଼ିରେ ପ୍ୟାରୀବାବୁ ଆଉ ଜନମୋର୍ଚ୍ଚାରେ ପ୍ୟାରୀବାବୁ ନିଶ୍ଚିତ ଭାବରେ ଭିନ୍ନ ବ୍ୟକ୍ତିତ୍ୱ। ମୋର ଉପସ୍ଥାପନା ଏଭଳି ଭାବରେ ହେବ। ଆପଣ ସେତେବେଳେ ଦେଖିଥିବେ ପ୍ୟାରୀବାବୁ ସଠିକ୍ ଗୋଟି ଚାଳନା କରିପାରୁଥିଲେ, କେତେ ସଂଖ୍ୟାରେ ଆସିବ ବିଜୁ ଜନତା ଦଳର ସଭ୍ୟମାନେ ଜିତିବେ, ବିରୋଧୀ ଦଳ ଜିତିବେ, ଏସବୁ ସଠିକ୍ ପ୍ରାୟ ସଠିକ୍ ଗୋଟି ଚାଳନା କରିପାରୁଥିଲେ। ତାର କାରଣ ଥିଲା ଯାହା କହୁଥିଲେ ସିଏ ଥିଲେ ସର୍ବମୟ କର୍ତ୍ତା ଥିଲେ, ଯଦିଓ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ପ୍ରକୃତ ସେ ଥିଲେ କ୍ଷମତାର ମାନେ ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ। ସେ ଆପଣ ପ୍ରଶାସନର ତ ନିଶ୍ଚିତ ଭାବରେ ଥିଲେ, ରାଜ୍ୟ ପ୍ରଶାସନ କୁହନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଥିଲା ପୋଲିସ ବାହିନୀ, ଗୋଇନ୍ଦା ବାହିନୀ, ଆମ ସଂଗଠନଟା ଥିଲା ତାଙ୍କ ଅକ୍ତିଆରରେ ଥିଲା। ଏଣୁ ସିଏ ସରକାର ପ୍ରଶାସନିକ ସ୍ତରରୁ, ପୋଲିସ ସୂତ୍ରରୁ, ଗୋଇନ୍ଦା ସୂତ୍ରରୁ, ପ୍ଲସ୍ ନିଜ ସଂଗଠନ ବା ଦଳୀୟ ସଂଗଠନ ସୂତ୍ରରୁ, ସବୁ ସୂତ୍ରରୁ ତଥ୍ୟ ଆଣିକି ସେ ତାର ତର୍ଜମା କରୁଥିଲେ ଯେ କେଉଁଠି କେତେ ଜିତିପାରିବ, କେଉଁଠି ହାରିପାରିବ, ଯେଉଁଥିପାଇଁ କି ତାଙ୍କ ଗଣନା ନିର୍ଭୁଲ ହୋଇପାରୁଥିଲା,
ଅଙ୍କଟା ପରଫେକ୍ଟ କରୁଥିଲେ ସେ କୋଉଠୁ।
ଯେତେବେଳେ ସେ କ୍ଷମତାରୁ ଦୂରେଇ ଗଲେ ବା ନବୀନ ବାବୁଙ୍କ ସାଙ୍ଗରେ ତାଙ୍କର ବିଭେଦ ହେଲା, ସେ ଦୂରେଇ ଗଲେ, ଅପସରି ଗଲେ, ସେତେବେଳେ ଆଉ କୌଣସି ନିୟନ୍ତ୍ରଣ ନଥିଲା, ଏସବୁ କବ୍ଜା ବା ପକଡ଼ ନଥିଲା ପ୍ରଶାସନ ଉପରେ, ପୋଲିସ ଉପରେ, ଗୋଇନ୍ଦା ବିଭାଗ ଉପରେ। ତାପରେ ଦେଖିଥିବେ ସେ ଯାହା ଗଣନା କଲେ ସବୁ ଭୁଲ ହେଲା। ଆଉ ତାପରେ ସେ ଚାହିଁଲେ କିଭଳି ଭାବରେ, କାହିଁକିନା ଏଠି ଯେତେବେଳେ ଜନମୋର୍ଚ୍ଚା ଗଠନ କଲେ, ସେ ଚାହିଁଲେ ଯେ ଜନମୋର୍ଚ୍ଚାକୁ ଗଠନ କରିକି ଗୋଟେ ବିକଳ୍ପ ମଞ୍ଚ ଗଠନ କରିବେ, ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ହେଇକି ମୁଖ୍ୟ ବିରୋଧୀ ଦଳ ହେଇକି ତାକୁ ଉଭା ହେବେ। ସେଇଥିପାଇଁ ସେ ଜାଣିପାରିଥିଲେ ତାଙ୍କର ସର୍ଟକମିଂସ୍ ବା ତାଙ୍କର ଅଭାବ ବୋଧ, ଯେଉଁଥିପାଇଁ କି ସେ ସବୁ ଦଳକୁ ନେଇକି ଗୋଟେ ମଞ୍ଚ କରିବା ପାଇଁ ପ୍ରଚେଷ୍ଟା କରିଥିଲେ।
ହଁ, ସେଇଟା ବି ପ୍ରଚେଷ୍ଟା।
କେବଳ ସେତିକି ନୁହେଁ, ନବୀନ ବାବୁ ପ୍ରଚାର ମାଧ୍ୟମରେ ତାଙ୍କ ସମ୍ପର୍କରେ ଏପରି ବାର୍ତ୍ତା ସାଧାରଣ ଦେଇଥିଲେ ଯେଉଁଥିରେ ସେ ଲୋକଙ୍କର ବିଶ୍ୱାସଭାଜନ ହେଲେ ନାହିଁ।
ଆଚ୍ଛା, ଯେମିତି
ତାର କାରଣ ହେଲା ଯେ ପ୍ୟାରୀବାବୁ, ମୁଁ ତର୍ଜମା କରିବା ପାଇଁ ଚାହେଁ, ପ୍ୟାରୀବାବୁ ଜଣେ ପଲିଟିକାଲ ଏଲିମେଣ୍ଟ ବା ରାଜନୈତିକ ଉପାଦାନର ବ୍ୟକ୍ତିବିଶେଷ ନଥିଲେ। ତାଙ୍କର ଅମଲାତାନ୍ତ୍ରିକ ଗୁଣ ନିଶ୍ଚିତ ଭାବରେ ଅଧିକା ଥିଲା, ଯେଉଁଥିପାଇଁ କି ଆଜି ମଧ୍ୟ ସରକାର ସମାଲୋଚିତ ହେଉଛି ଅମଲାତାନ୍ତ୍ରିକ ସରକାର ବୋଲି। ମୋର କହିବାର ଉଦ୍ଦେଶ୍ୟ, ତାଙ୍କର ଗୋଟେ ଗୁଣ ଥିଲା strong likes and strong dislikes.
ସେ ଯାହାକୁ ଭଲ ପାଉଥିଲେ, ସେ ଯଦି ମଣିଷ ମାରିକି ଆସୁଥିଲା, ସେ ତାକୁ ସୁରକ୍ଷା ଦେଇପାରୁଥିଲେ।
ଏବଂ ସେ ଡିପ୍ଲୋମାଟିକ କୋଉଠି ନା କୋଉଠି ହେଇପାରୁନଥିଲେ ରାଜନେତାଙ୍କ ଭଳିଆ।
ରାଜନୀତିରେ ଯୋଉ ଦରକାର, ଯୋଉ କୂଟନୀତି ଦରକାର, ଯୋଉ ଷଡ଼ଯନ୍ତ୍ର, କୂଟକପଟ, ପ୍ରବଞ୍ଚନା ଦରକାର, ସେ ସେଟା ହେଇପାରୁନଥିଲେ।
ଯୋଉ ଡିପ୍ଲୋମାସି, ବାସ୍ ବାସ୍ ଆଜ୍ଞା, ବହୁତ ସତ। ହୁଁ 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 ହୁଁ
ଯଦି ଯାହାକୁ ଭଲ ପାଉଥିଲେ, ସେ ଯଦି ମଣିଷ ମାରିକି ଆସୁଥିଲା ମଧ୍ୟ ସେ ତାକୁ ସୁରକ୍ଷା ଦେଉଥିଲେ। ଆଉ ସେ ଯେତେ ଭଲ ଲୋକ ହେଲେ ମଧ୍ୟ ସେ ଯଦି ତାକୁ ଭଲ ପାଉନଥିଲେ, ସେ ତାକୁ ଗ୍ରହଣ କରୁନଥିଲେ, ଯେଉଁଟାକି ରାଜନୀତିରେ ନିହାତି ହେବା ଉଚିତ ନୁହେଁ।
ହୁଁ ହୁଁ ଠିକ। ମାନେ ଏତେ ଏକ୍ସପ୍ଲିସିଟ, ତାଙ୍କ ଖୋଲାଖୋଲି ସ୍ପଷ୍ଟ।
ଆପଣ ଯେତେ ବଡ଼ ଶତ୍ରୁ ହେଲେ ବି ଆପଣ ତାକୁ ହସି ହସିକି କଥାବାର୍ତ୍ତା କରିବାକୁ ପଡ଼ିବ।
ହୁଁ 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 ଆଜ୍ଞା, ନିହାତି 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 ଗୋଟେ ବଢିଆ।
ଏଣୁ ଏସବୁ ଗୁଣର ସେ ଅଧିକାରୀ ନଥିଲେ, ଯେଉଁଥିପାଇଁ କି ସେ ରାଜନୀତିରେ ସଫଳ କାମ ହେଇପାରିନଥିଲେ ବୋଲି ମୁଁ ବିଚାର କରୁଛି।
ଆଜ୍ଞା, ଟିକେ ଅଟକେଇବି। ଆମ ସହିତ ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଆପଣ ବି ପ୍ରକୃତରେ ଶ୍ରୀଯୁକ୍ତ ଦାସ ବା ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ଭଳିଆ ଦେଖିପାରନ୍ତି କି ପ୍ୟାରୀ ବାବୁ ଜଣେ ଭଲ ରଣନୀତିକାର କିନ୍ତୁ ଗୋଟେ ଭଲ ରାଜନେତା ନୁହନ୍ତି? ହ୍ୟାଲୋ, ଶ୍ରୀଯୁକ୍ତ କାନୁନଗୋ, ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି? ଆପଣଙ୍କୁ ସ୍ୱାଗତ କରୁଛି।
ହଁ।
ଆଜ୍ଞା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ସ୍ପଷ୍ଟ ଭାବରେ, ଆପଣ ମାନନ୍ତି କି ପ୍ୟାରୀମୋହନ ମହାପାତ୍ର ଜଣେ ଭଲ ରଣନୀତିକାର ହେଇପାରନ୍ତି, ଜଣେ ଭଲ ଷ୍ଟ୍ରାଟେଜିଷ୍ଟ ହେଇପାରନ୍ତି, ଗୋଟେ ଭଲ ପଶାପାଲିର ରାଜନୀତିର ପଶାପାଲିର ଗୋଟି ଚାଳନା ଭଲ କରିପାରନ୍ତି, କିନ୍ତୁ ନିଜେ ଜଣେ ଭଲ ରାଜନେତା ନୁହନ୍ତି?
ହଁ, ପ୍ୟାରୀ ବାବୁଙ୍କର କଥା ଯଦି ଆମେ ଆଜି ଦିନରେ ଆଲୋଚନା କରିବା, ସେ ରାଜନୀତିରେ ଯୋଉ ଗତ 2 ଦଶନ୍ଧି ଧରିକିରି ତାଙ୍କର ଯୋଉ କାର୍ଯ୍ୟକଳାପ ରହିଛି ତାକୁ ଯଦି ଲକ୍ଷ୍ୟ କରିବା, ତାହେଲେ ସେ ରାଜନେତା ନେତୃତ୍ୱ ନେବାର କଥା ନ ଆସିପାରେ, କିନ୍ତୁ ଏକ ରାଜନୈତିକ ବ୍ୟବସ୍ଥାର ପରିଚାଳନାରେ ସେ ଅତ୍ୟନ୍ତ ଦକ୍ଷ ଥିଲେ ବୋଲିକି ଆମକୁ ସ୍ୱୀକାର କରିବାକୁ ପଡିବ।
ଠିକ।
ବିଚକ୍ଷଣ ଥିଲେ, ଦକ୍ଷ ବି ଥିଲେ। ରାଜନୈତିକ ପରିଚାଳନା, ରାଜନୈତିକ ଦଳର ପରିଚାଳନା ଏବଂ ନେତୃତ୍ୱକୁ ରଖିବା, ମାନେ ପରିଚାଳିତ କରିବା ପାଇଁକି ତାଙ୍କର ଦକ୍ଷତାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ।
ହୁଁ ହୁଁ ନାଇଁ, କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଯୋଉଟା କହିଲେ ଭଲ ରାଜନେତା ନଥାଇ ପାରନ୍ତି, କିନ୍ତୁ ଯୋଉ ଦଳକୁ ସେ ପାଣି ଛିଞ୍ଚି ଯଦି କୁହାଯାଇ ପାରିବ, ତାଙ୍କ ଯୋଗୁଁ ଯୋଉ ଷ୍ଟେଜରେ ନବୀନ ବାବୁ ବର୍ତ୍ତମାନ ଅଛନ୍ତି, ରାଜନୀତିର ଅକ୍ଷର ଜାଣିନଥିବା ଗୋଟେ ଲୋକର ବା ଜଣେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଭାବେ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଜଣେ ବ୍ୟକ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ରାଜନୀତିକୁ ଆସିଲେ, କିନ୍ତୁ ସେଇ ରାଜନୀତି ଜାଣିନଥିବା ଲୋକଟି ହାରିଗଲେ।
ନାଇଁ, ରାଜନୀତି କିଏ କାହା ପାଖରୁ ହାରିଲା, ବୈରାମ ଖାଁ ମାନେ ଆମେ ଯଦି ଗୋଟିଏ କଥା ଦେଖୁଛେ, ଅତୀତରେ ଯେତେ ଇତିହାସ ଦେଖିଛେ, ସେ ଇତିହାସରେ ଦେଖିଛେ ଯେ ଯିଏ ଶିଖିଛି ଯାହାଠାରୁ, ସେ ତାଠାରୁ ମଧ୍ୟ ଶିଖେଇଥିବା ଲୋକ ପରାସ୍ତ ହୁଏ। ଇତିହାସରେ ଏଇଟା ଦେଖିଛୁ ଆମେ। ଏବଂ ସେଇ କଥାଟାରେ କିଏ ହାରିଲା କିଏ ଜିତିଲା ବଡ କଥା ନୁହେଁ।
ଆଜ୍ଞା, ହୁଁ,
ବଡ କଥା ହଉଛି କାହାର କେତେ ଅବଦାନ କୋଉ କ୍ଷେତ୍ରରେ କଣ ଥିଲା, ତାର ଗୋଟେ ତାକୁ ଗୋଟେ
ନିଶ୍ଚିତ। ଆଜ୍ଞା ଆଜ୍ଞା ଆଜ୍ଞା।
ନା, ମୁଁ ଟିକେ ପଞ୍ଚାନନ ବାବୁ ଗୋଟେ ଛୋଟିଆ
ସ୍ୱୀକୃତି ଦବା ବା ତାକୁ ଗୋଟେ ପରିଚୟ ତାର ଆମକୁ ଆକଳନ କରିବାକୁ ପଡିବ।
ଶ୍ରୀଯୁକ୍ତ କାନୁନଗୋ, ଆକ୍ଚୁଆଲି ବସନ୍ତ ଦାସ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି।
ମୁଁ ଗୋଟେ ସ୍ପଷ୍ଟୀକରଣ ପଞ୍ଚାନନ ବାବୁଙ୍କୁ ଚାହେଁ। ପଞ୍ଚାନନ ବାବୁ ତ ସେ ଭିତର ଲୋକ, ଘଟଣାଚକ୍ରରେ ସେ ବର୍ତ୍ତମାନ ବାହାରେ ଅଛନ୍ତି, କିନ୍ତୁ ସେ ଦଳ ଗଠନଠୁ ଆରମ୍ଭ କରି ସରକାର ଚଳିବା ଭିତରେ ସେ ଗୋଟେ ତା ଭିତର ଲୋକ।
ହୁଁ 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 ହୁଁ
ମୁଁ ଗୋଟିଏ ଜାଣିବାକୁ ଚାହୁଁଛି, ପିଆରୀ ବାବୁ ୱିଥ୍ ନବୀନ ପଟ୍ଟନାୟକ, ପିଆରୀ ବାବୁ ୱିଦାଉଟ୍ ନବୀନ ପଟ୍ଟନାୟକ, ବା ପିଆରୀ ବାବୁ କ୍ଷମତା ସହିତ, ପିଆରୀ ବାବୁଙ୍କ ସହିତ କେହି ନଥିବା, କ୍ଷମତା ନଥିବା ପିଆରୀ ବାବୁ କ'ଣ ଏକ ବ୍ୟକ୍ତିତ୍ୱ?
ହୁଁ
ତାହେଲେ 5 ବର୍ଷ ଭିତରେ ସେ ଗୋଟିଏ କାହିଁ ସଫଳତା ହାସଲ କରିପାରିନାହାନ୍ତି?
କରିପାରିଲେନି। ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ବି ପଚାରିଥିଲି।
ମୁଁ ତା ପଞ୍ଚାନନ ବାବୁ ତ ଗଭୀର ମାନେ ଜଣେ ପ୍ରବୀଣ ରାଜନୀତିଜ୍ଞ, ନା ପ୍ରବୀଣ ରାଜନୀତିଜ୍ଞ, ସେ ସବୁ ବୁଝିଛନ୍ତି, କହିବେ କି ନାହିଁ ମୋର ସନ୍ଦେହ।
ଶ୍ରୀଯୁକ୍ତ କାନୁନଗୋ ଆପଣ ସିଧାସଳଖ ନେବେ। ହଁ, ନିଶ୍ଚିତ ଜାଣିଛନ୍ତି ନା, ସେ କହିବେ। ଶ୍ରୀଯୁକ୍ତ କାନୁନଗୋକୁ ଆଶା କରିବା ସେ କହିବେ। ଆଜ୍ଞା,
ହଁ,
ଶ୍ରୀଯୁକ୍ତ କାନୁନଗୋ, ଆପଣ ଶୁଣିପାରୁଛନ୍ତି ଯଦି? ଆଜ୍ଞା,
ଏଇଟା MBC
hello, ଶ୍ରୀଯୁକ୍ତ କାନୁନଗୋ, ଶୁଣିପାରିଲେ ଆପଣ ଶ୍ରୀଯୁକ୍ତ ଦାସଙ୍କ ପ୍ରଶ୍ନ?
କଣ ନା କଣ ହେଲା ଆଜି?
ମତେ ଲାଗୁଛି ବୋଧହୁଏ କିଛି ତ୍ରୁଟି ରହୁଛି, କିନ୍ତୁ ଗୋଟେ ବଡ଼ ନିଶ୍ଚିତ ଭାବରେ ଆଉଥରେ ମୁଁ ନିଶ୍ଚିତ ଅନୁରୋଧ କରିବି ମୋର PCR ବନ୍ଧୁଙ୍କୁ ଆଉଥରେ ଲଗାଯାଉ ତାଙ୍କ ଫୋନ୍।
ଯେତେବେଳେ ଆସିବେ ଆଉ ଥରେ ପଚାରିବା।
ଏବଂ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ ଯେ ପ୍ରକୃତରେ ରାଜନୀତିରେ ଥିବା ବା ୱିଥ୍ ସେ ଯେଉଁ ପାୱାର, କ୍ଷମତା ଥିବା ଏବଂ କ୍ଷମତା ବାହାରିଗଲା ପରେ ସେ ଯେଉଁ ଇଏ ନିଶ୍ଚିତ ରହିବ।
ପାୱାର, ୱିଥ୍ ପାୱାର।
ମୁଁ ପଞ୍ଚାନନ କାନୁନଗୋଙ୍କୁ ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି, କିନ୍ତୁ ଗୋଟେ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କୁ ପଚାରିବାକୁ ଚାହିଁବି।
ମୁଁ ସେଇ କଥା କହିବା ପାଇଁ ଚାହୁଁଛି, କହିବି କି?
ଆଜ୍ଞା, ନିଶ୍ଚିତ କୁହନ୍ତୁ ପ୍ଲିଜ୍।
ଆଚ୍ଛା, ମୁଁ କଥା ହେଉଛି ଯେ ଦେଖନ୍ତୁ, ଦୁଇଟି ସମ୍ପୂର୍ଣ୍ଣ ଭାବରେ ପୃଥକ ଜିନିଷ। ପ୍ୟାରୀବାବୁ ଯେତେବେଳେ ଆସିଲେ ବିଜୁ ଜନତା ଦଳକୁ 2003 ବା 4ରେ ଯେତେବେଳେ ଆସିଲେ, ସେ ସର୍ବଶକ୍ତିମାନ ହେଇକି ଆସିଲେ।
ହୁଁ ହୁଁ
ସେ ଦଳରେ ଆପଣଙ୍କର ସେ ଦଳ କ୍ଷମତାସୀନ ଦଳ ଥିଲା, ସରକାର ପ୍ରଶାସନର ସେ ଅଭେଦ୍ୟ ଥିଲେ ବା କେନ୍ଦ୍ରବିନ୍ଦୁ ଥିଲେ।
ହୁଁ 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 ହୁଁ
ବିଜୁବାବୁ ଯିଏକି ଓଡ଼ିଶାବାସୀଙ୍କର ଅହେତୁକ ଅନୁକମ୍ପା ଥିଲା ବିଜୁବାବୁଙ୍କ ପ୍ରତି, ତାଙ୍କରି ନାଁରେ ସେ ଦଳ ହେଇଥିଲା।
ହୁଁ ହୁଁ ହୁଁ
କାହିଁକିନା ସେ 28 ବର୍ଷ ପରେ ଆସିଥିଲେ, କ୍ଷମତାକୁ ଆସିଥିଲେ, ସର୍ବକନିଷ୍ଠ ଯୁବ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ 60 ଦଶକରେ। ତାଙ୍କୁ ପୁଣି ଆସିଗଲା 28 ବର୍ଷ ଲାଗିଗଲା ଆସିବା ପାଇଁ ପୁନର୍ବାର। ଯଦିଓ ଓଡ଼ିଶା ରାଜନୀତି ତାଙ୍କୁ ହିଁ ନେଇକି କେନ୍ଦ୍ରିତ ହେଉଥିଲା, କିନ୍ତୁ ସେ କ୍ଷମତାକୁ ଆସିପାରୁନଥିଲେ। ଏଣୁ ଗୋଟେ ସ୍ୱତନ୍ତ୍ର ଅହେତୁକ ଦରଦ ଥିଲା ବିଜୁବାବୁଙ୍କ ପ୍ରତି। ଯେତେବେଳେ ସେ ଦଳ ହେଲା ତାଙ୍କ ନାଁରେ, ଲୋକଙ୍କର ପୁଣି ତାଙ୍କ ସୁପୁତ୍ର ନବୀନ ବାବୁ ହେଲେ, ତାର ନେତୃତ୍ୱ ନେଲେ, ଏଣୁ ଲୋକମାନେ ସମର୍ଥନ ଅଜାଡ଼ି ଦେଲେ। ସେଇ ପରିପ୍ରେକ୍ଷୀରେ ସେ ଦଳର ହେଲେ କାର୍ପଟଦାର ହେଲେ କିଏ? ପ୍ୟାରୀ ବାବୁ। ସେଇ ଦୃଷ୍ଟିରୁ ଗୋଟେ ବ୍ୟାନର, ମୋର କହିବା କଥା ଯେ ଗୋଟେ ବ୍ୟାନରରେ ରହିକି କାମ କରିବା, ଆଉ ଏଠି କ'ଣ ନିଜ ସିଂହରେ ମାଟି ତାଡ଼ିକି ଜନମୋର୍ଚ୍ଚା ଗଠନ କରିବା ବା ତାକୁ ଉତ୍ଥାନ ତାର କରିବା। ଏଣୁ ଏଇ ଯେଉଁ ଫରକ, ଗୋଟେ ବ୍ୟାନରରେ ରହିକି କାମ କରିବା, ନିଜର ଆଲୋକ ନଥିବ, ଅନ୍ୟ ଆଲୋକରେ ଆଲୋକିତ ହେଇକି କାମ କରିବା।
ବହୁତ ସତ କଥା। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବିଜେଡି ଗଠନ ହେଲା ବା ବିଜୁ ଜନତା ଦଳ ବିଜୁଙ୍କ ନାଁରେ ତ ଗଠନ ହେଲା, ବିଜୁ ଅନୁଗତ ମାନେ ତ ଆରମ୍ଭ କରିଥିଲେ, କିନ୍ତୁ କିଛି ବିଜୁ ଅନୁଗତଙ୍କୁ ବାଦ ଦିଆଯାଇଥିଲା ଏବଂ କିଛି ଯେଉଁ ବାକି ଥିଲେ ସେ ବିଜୁ ଅନୁଗତଙ୍କୁ ବି ପଛରେ ବାଦ କରିଦେଲେ। ନିଶ୍ଚିତ ପ୍ୟାରୀ ବାବୁ କୁହାଯାଇପାରିବ ପୁରା ଗୋଟେ ନୂଆ ବାହିନୀ କୁହାଯାଇପାରିବ, କିଛି ନୂଆ ସୃଷ୍ଟି କରାଗଲା, କିଛି ନୂଆ ନେତା, ନୂଆ ପିଢ଼ିର ନେତା ସୃଷ୍ଟି କରାଗଲା କୁହାଯାଇପାରିବ। କିନ୍ତୁ ପ୍ରକୃତରେ କୋଉଠି ଗୋଟେ କମ୍ ରହିଗଲା, କୋଉଠି ଗୋଟେ ଅଙ୍କ ତାଙ୍କର ଭୁଲ ହେଲା? କାରଣ ସେଇ ଯୋଉ ତାଙ୍କ ପ୍ରତି ସେ ଯୋଉ ବିଶ୍ୱାସନୀୟତା କୋଉଠି ନା କୋଉଠି ସୃଷ୍ଟି କରିପାରିଲେନି କି ନୂଆ ନେତାଙ୍କ ଭିତରେ?
ଏ ଘଟଣା ଯଦି ଆପଣ ଆଲୋଚନା କରିବେ, ଏହାର ପୂର୍ବାପର ସ୍ଥିତିକି ଟିକେ ଯିବାକୁ ପଡ଼ିବ।
ଠିକ।
ଯେତେବେଳେ ପ୍ୟାରୀ ବାବୁ ବିଜୁ ପଟ୍ଟନାୟକଙ୍କର ପ୍ରମୁଖ ସଚିବ ଥିଲେ, 3 ବର୍ଷ ପରେ ତାଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦକୁ ପଦୋନ୍ନତି ହେଲା। ସେତେବେଳେ ବିଜୁ ପଟ୍ଟନାୟକଙ୍କର ସ୍ଥିତି ଯାହା ଥିଲା ଦଳରେ, ସରକାରରେ ଏବଂ ସାମାଜିକ ସ୍ତରରେ, ସେ ତାକୁ ମଧ୍ୟ କରିକିରି ବିଜୁ ପ୍ୟାରୀ ବାବୁଙ୍କୁ ରଖିବାରେ କିଛି ଅସୁବିଧା ନଥିଲା। ଇଏ ହେଲା ଗୋଟିଏ କଥା।
କିନ୍ତୁ ବିଜୁ ପଟ୍ଟନାୟକ ବୋଧେ ପସନ୍ଦ କରୁନଥିଲେ ତାଙ୍କୁ ମୁଖ୍ୟ ଶାସନ ସଚିବ କରିନଥିଲେ।
ନା ନା ନା, ଶୁଣନ୍ତୁ, ମୁଁ କହୁଛି ଗୋଟେ ଗୋଟେ। ଆଚ୍ଛା, ସେଠି ଚାହିଁଥିଲେ ମଧ୍ୟ ରଖିପାରିଥାନ୍ତେ, କିନ୍ତୁ ସେ ରଖିଲେ ନାହିଁ।
ଆଚ୍ଛା।
ଦ୍ୱିତୀୟରେ ତାଙ୍କୁ ନେଇକରି ଅତିରିକ୍ତ ଉନ୍ନୟନ କମିଶନ ପଦବୀ ରଖାଗଲା ଏବଂ ସେଇ ଥିବା ଭିତରେ ଯେତେବେଳେ ସେ ମୁଖ୍ୟ ଶାସନ ସଚିବ ପଦବୀକି ଉନ୍ନୀତ ହେଲେ, ସେହି ସମୟରେ ସେତେବେଳକାର ମୁଖ୍ୟ ଶାସନ ସଚିବ ରବି ଆର୍ଏନ୍ ଦାସ, ସେ ତାଙ୍କର ଅବସର ସମୟ ହେଇଗଲା। ବିଜୁବାବୁ ସେ ସମୟରେ ମଧ୍ୟ ପ୍ୟାରୀ ବାବୁଙ୍କୁ ମୁଖ୍ୟ ଶାସନ ସଚିବ କରିପାରିଥାନ୍ତେ, କିନ୍ତୁ ତା ନ କରିକିରି ଯେଉଁ ମୁଖ୍ୟ ଶାସନ ସଚିବ ଜାନକୀ ବାବୁଙ୍କର ପ୍ରିୟ ପାତ୍ର ଥିଲେ ବୋଲି କୁହାଯାଉଥିଲା, ତାଙ୍କୁ 6 ମାସ କାଳ ଏକ୍ସଟେନସନ୍ ଦେଇ ରଖିଲେ। ଏବଂ ଏଇଥିରୁ ଜଣେ ତାର ଇନଫରେନ୍ସ ଡ୍ର କରିବ ଯେ ବିଜୁବାବୁଙ୍କର ପ୍ୟାରୀ ବାବୁଙ୍କର ଶେଷ ଜୀବନରେ କ'ଣ ସମ୍ପର୍କ ଥିଲା। ଏବଂ ସେ ସେତେବେଳେ ପ୍ୟାରୀ ବାବୁଙ୍କର ଗୋଟେ ମନରେ ପଶିଲା, ବୋଧହୁଏ କିଛି ମନ୍ତ୍ରୀ ମୋତେ ସେଇଟା ଷଡ଼ଯନ୍ତ୍ର କରି କରେଇଦେଲେନି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଚକ୍ରାନ୍ତ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଲେ।
ଆମ ସହିତ ଟିକେ ନିଶ୍ଚିତ କ୍ଷମା ଚାହିଁବି, ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଆମ ସହିତ ସୂର୍ଯ୍ୟନାରାୟଣ ପାତ୍ର ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆପଣ ତାଙ୍କ ସହିତ କାମ କରିଛନ୍ତି, ନିଶ୍ଚିତ ଭାବରେ ଜାଣିବାକୁ ପ୍ରଥମେ ଚାହିଁବି ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ କ'ଣ କୁହାଯାଇପାରିବ ବିଜେଡି ପାଇଁ, ସାରା ଓଡ଼ିଶା ପାଇଁ କ'ଣ କୁହାଯାଇପାରିବ?
ପ୍ୟାରୀମୋହନ ମହାପାତ୍ର ତାଙ୍କ ଜୀବନ କାଳ ଭିତରେ ଜଣେ ଭଲ ପ୍ରଶାସକ ଭାବେ କାମ କରିଛନ୍ତି।
ଆଜ୍ଞା।
ବିଜୁ ପଟ୍ଟନାୟକଙ୍କର ପରମ ଭକ୍ତ ଏବଂ ଯେହେତୁ ସେ ବିଜୁ ପଟ୍ଟନାୟକଙ୍କ ପରମ ଭକ୍ତ, କଂଗ୍ରେସ ଶାସନ ସମୟରେ ତାଙ୍କୁ ମାଲକାନଗିରିରେ ପୋଷ୍ଟିଂ କରାହେଇଥିଲା। ସେତେବେଳେ ମଧ୍ୟ ସେ ଭାଙ୍ଗି ଯାଇନଥିଲେ, ସେଠି ସାବରୀ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ।
ନିଶ୍ଚିତ ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପାତ୍ର, ମୁଁ ଟିକେ ଆପଣଙ୍କ ଦଳକୁ ନେଇକି ଜାଣିବା ପାଇଁ ଚାହୁଁଛି, କ୍ଷମା କରିବେ ଆପଣଙ୍କୁ ଅଟକେଇଲି ମଝିରେ, କିନ୍ତୁ ଆମେ କହିପାରିବା କି ଯେ ଗୋଟେ ଦୃଢ଼ ସଂଗଠକ ନିଶ୍ଚିତ ଭାବରେ ଥିଲେ ବିଜେଡି ପାଇଁ ଏବଂ ଗତ ଥରର ଏଇ ଯେଉଁ ଗଲା ନିକଟରେ ଗଲା ପଞ୍ଚାୟତ ଇଲେକ୍ସନ, ସେଥିରେ ଆପଣମାନଙ୍କର ଯେଉଁ ତୃଣମୂଳ ସ୍ତରରେ ସଂଗଠନରେ ଯେଉଁ ପ୍ରକାର ସମସ୍ୟା ସବୁ ଦେଖାଗଲା, ତର୍ଜମା କଲେ ଯାହା ଜଣାପଡ଼ୁଥିଲା, କୋଉଠି ନା କୋଉଠି ଆପଣମାନେ ବିଜେଡିର ନେତାମାନେ ମିସ୍ କରିଛନ୍ତି ପ୍ୟାରୀବାବୁଙ୍କୁ, କାରଣ ଖୁବ୍ ମନେ ପକାଯାଉଥିଲା ସେତେବେଳେ।
ନାଇଁ, ପ୍ୟାରୀବାବୁ ଯୋଉ ଦୁଇଟି ନିର୍ବାଚନ ଆମ ସାଥିରେ 2004 ମସିହା, 2009 ମସିହାରେ, 2004ରେ ଆମେ ଭାରତୀୟ ଜନତା ପାର୍ଟି ସେଥିରେ ଆଲାଏନ୍ସ କରିଥିଲୁ ଏବଂ ଆମର ସେତେବେଳେ ସଂଖ୍ୟା ମଧ୍ୟ ଭଲ ଆସିଥିଲା।
ଆଜ୍ଞା।
2009 ମସିହା ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଆମ ଭିତରେ ଗଠବନ୍ଧନ ଭାଙ୍ଗିଗଲା, ଯେହେତୁ ତାର ଅନେକ ରାଜନୈତିକ କାରଣ ଅଛି।
କିନ୍ତୁ 2012 ଏବଂ 2017କୁ ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ଶ୍ରୀଯୁକ୍ତ ପାତ୍ର, ଗୋଟେ ବହୁତ ବଡ଼ ଗ୍ୟାପ୍ ଦେଖାଯାଉନି ଆପଣଙ୍କୁ?
2014ରେ ବିଜୁ ଜନତା ଦଳ ବହୁତ ଭଲ କରିଛି ରାଜ୍ୟରେ।
2000, ମୁଁ ପଞ୍ଚାୟତ ଇଲେକ୍ସନ କଥା କହୁଛି ସାର୍। 2012 ପଞ୍ଚାୟତ ଇଲେକ୍ସନ ଆଉ 2017 ପଞ୍ଚାୟତ ଇଲେକ୍ସନରେ ଯଦି ଆପଣ ଦେଖିବେ ଏବଂ ତୃଣମୂଳ ସ୍ତରକୁ, ପଞ୍ଚାୟତ ଲେଭେଲକୁ ଯିବା ପାଇଁ ଚାହୁଁଛି, ଆପଣଙ୍କୁ କିଛିଟା ଅଲଗା ଲାଗୁନି? ଗୋଟେ ବହୁତ କିଛି ଡିଫରେନ୍ସ ହେଇଛି, ଯୋଉଟା ବୋଧ ହୁଏ ଆପଣ ମାନି ନ ପାରନ୍ତି, କିନ୍ତୁ ତୃଣମୂଳ ସ୍ତରରେ କିଛି ତ ଫାଟ ଅଛି, ଯୋଉଟା ଏବେ ଜଳ ଜଳ ହେଇକି ଦେଖାଗଲାଣି।
ସାଙ୍ଗଠନିକ ଭାବେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଠିକ ଭାବେ ଅଛି ଏବଂ ଆମର ଭୋଟ ବ୍ୟାଙ୍କରେ କିଛି ଖଟା ପଡ଼ିନି। କିନ୍ତୁ ପଶ୍ଚିମ ଓଡ଼ିଶାରେ ବହୁ ବ୍ଲକ ଆଉ ପଞ୍ଚାୟତ ଆମ ହାତକୁ ଆସିଥିଲେ ମଧ୍ୟ ଦଳର ଜିଲ୍ଲା ପରିଷଦର ସଂଖ୍ୟା ବହୁ ମାତ୍ରାରେ କମିଯାଇଛି। ସେଥିପାଇଁ ଆମର ସାଙ୍ଗଠନିକ ସ୍ଥିତି ଆଉ ଟିକେ ଆବଶ୍ୟକ ସେଥିପାଇଁ ଦଳ ଭେରି ସିରିୟସଲି ଚିନ୍ତା କରୁଛି ତାର ପରିବର୍ତ୍ତନ କରିବା।
ଅଛି। ଏବଂ ଶେଷ ଉତ୍ତର ନେବାକୁ ଚାହିଁବି ସାର୍ ଆପଣଙ୍କଠୁ ଯେ ଆଜି ତାଙ୍କ ଅବର୍ତ୍ତମାନରେ ଆପଣଙ୍କ ଦଳ ଶାସନରେ ଏବେ ବି ଅଛନ୍ତି ଆପଣମାନେ, କିନ୍ତୁ ଗୋଟେ ଶୋକ ପ୍ରସ୍ତାବ ଆଗତ କଲେନି, ଏଇଟା ହବା କଥା ନଥିଲା କି ଆଜ୍ଞା?
ବିଧାନସଭା ତ ଆଜି ଶୋକ ପ୍ରସ୍ତାବ ଦିଆହେଇଛି, ଦଳମତ ନିର୍ବିଶେଷରେ ସମସ୍ତେ କରିଛନ୍ତି। ଆଉ ବିଜୁ ଜନତା ଦଳ ଯେତେବେଳେ ବୈଠକ ବସିବ ସେତେବେଳେ ଆଲୋଚନା କରାଯିବ, କିନ୍ତୁ ସେ ତ ଆମ ଦଳରେ ନଥିଲେ।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଯୋଉ ଦଳ ପାଇଁ ସେ ତାଙ୍କର ପୁରା ଅବସର ପରେ ପୁରା ଲଗେଇ ଦେଇଥିଲେ ଏବଂ ଏଇ ସ୍ତରରେ ପହଞ୍ଚିଲେ, କିନ୍ତୁ ସେଇ ବିଜୁ ଜନତା ଦଳ ଅଫିସକୁ ତାଙ୍କର ମର ଶରୀରକୁ ନିଆଗଲା ନାହିଁ, ଏଇଟା କୋଉଠି ଟିକେ ଖଟକା ଲାଗୁଛି?
ଯେହେତୁ ସେ ଆମ ଦଳରେ ନଥିଲେ, ସେ ନୂଆ ଦଳ ତିଆରି କରିଥିଲେ। ସେଇ ଦୃଷ୍ଟିରୁ ଆମ ଦଳକୁ
କିନ୍ତୁ ବିଧାନସଭାରେ ଶ୍ରୀଯୁକ୍ତ ପାତ୍ର, କିନ୍ତୁ ବିଧାନସଭାରେ ଯୋଉଭଳି ଭାବରେ ଶୋକ ପ୍ରସ୍ତାବ ଆସିବା କଥା ସେଟା କିନ୍ତୁ ଆସିଲାନି।
ବିଧାନସଭାରେ ଯେହେତୁ ସେ ଜଣେ ସାଂସଦ ଥିଲେ 10 ବର୍ଷ ଧରି, ନ୍ୟାଚୁରାଲି ତାଙ୍କ ବିଷୟରେ ସର୍ବଦଳୀୟ ରେଜଲ୍ୟୁସନ ପାସ୍ ହେଇଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିସିପେଟ୍ କରିଛନ୍ତି, ବିରୋଧୀ ଦଳ ନେତା ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ଆମକୁ ଯାହା ମତାମତ ଦେଉଥିଲେ, ଯଦି ମାନିବାକୁ ନାରାଜ ନୁହେଁ କି ବିଧାନସଭାରେ ଯେମିତି ଭଳିଆ ଆସିବା କଥା, ବିଧିଗତ ଭାବରେ, ବିଧିବଦ୍ଧ ଭାବେ ଯେଉଁ ଶୋକ ପ୍ରସ୍ତାବ ଆସିବା କଥା, ନିଶ୍ଚିତ ଟିକେ ଚାହୁଁନାହାନ୍ତି କହିବା ପାଇଁ। ତେଣୁ ବର୍ତ୍ତମାନ ଯେତେ କହିଲେ ବି କୋଉଠି ନା କୋଉଠି ଗୋଟେ ଫାଙ୍କା ଜାଗା ଏବେ ବି ବିଜେଡ଼ିରେ ଅଛି। ଗୋଟେ ଦୃଢ଼ ସଂଗଠକ ଯିଏ ପଞ୍ଚାୟତ ସ୍ତରର ସଂଗଠକମାନଙ୍କୁ, କର୍ମୀମାନଙ୍କୁ ବି ଜାଣିପାରୁଥିଲେ, ଯେଉଁଟା ଏ ପର୍ଯ୍ୟନ୍ତ ବୋଧହୁଏ ବିଜେଡ଼ିରେ ସେମିତି ଜଣେ କେହି ନେତା ନାହାନ୍ତି ଯେ ସବୁ ପଞ୍ଚାୟତର କର୍ମୀମାନଙ୍କୁ ଭଲ ଭାବରେ ଜାଣିଥିବେ। କିନ୍ତୁ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଶେଷ ସମୟ ପର୍ଯ୍ୟନ୍ତ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଅବସୋସ ରହିଗଲା, ଯେଉଁ କଥା ସେ କହିଥିଲେ ଯେ ତାଙ୍କୁ ଯେଉଁଭଳି ଭାବରେ ଅଭିହିତ କରାଗଲା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅଭିହିତ କଲେ, ତାକୁ ସେ ଭୁଲ ପ୍ରମାଣିତ କରିବେ, ଏବଂ ଯେଉଁଟା ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି ବା କରିପାରିଲେନି।
ମୁଁ ଯେ ଆଗରୁ କହୁଥିଲି, ତାଙ୍କର ଯୋଡ଼ିଏ ଜୀବନ ଅଫସୋସ ରହିଗଲା, ଗୋଟେ ବିଜେପି କି ବା ବିଜେପିର ନେତୃତ୍ୱ ନେବା, କାରଣ ସେ ଉପଲବ୍ଧି କରିଥିଲେ ବିଜେପିକି ସେ ନିଜ ହାତରେ ତିଆରି କରିଛନ୍ତି ଏବଂ ଅଧିକାଂଶ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେଡି ଅଧିକାଂଶ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ସେଇଟା ଭୁଲ ବୋଲି ପ୍ରମାଣିତ ହେଲା। ସେ ତାକୁ ବିଜେଡି କି ନିଜ ପାଖକୁ ଆଣିପାରିଲେନି। ଦ୍ୱିତୀୟରେ ତାକୁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକାଶ୍ୟ ଭାବରେ କହିଥିଲେ ବେଇମାନ ଓ ଚୋର, ପ୍ୟାରୀ ବାବୁ ଏକାଧିକ ଥର ଗଣମାଧ୍ୟମରେ କହିଛନ୍ତି ଏ ଦୁଇଟି ଅପମାନବୋଧକ ଶବ୍ଦ ନେଇ ମୋ ସଂସାରରୁ ବିଦାୟ ନେବାକୁ ଚାହେଁ ନାହିଁ ଏବଂ ମୋ ଜୀବଦଶାରେ ମୁଁ ୟାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହେଁ, କିନ୍ତୁ ଘଟଣାଚକ୍ରରେ ସେ ଜୀବନରେ ସେ ତାଙ୍କର ଅଫସୋସ ସେଟା ପୂରଣ କରିପାରିଲେ ମୋ ମତରେ ବେଇମାନ ଚୋର ଯେତେ ବେଇମାନ ଯେତେ ପ୍ୟାରୀ ବାବୁ ନୁହନ୍ତି, ତାଙ୍କ ଦ୍ୱାରା ଯେଉଁମାନେ ମଣିଷ ହେଇଛନ୍ତି ଏବଂ ତାଙ୍କ ପାଖରେ ଯେଉଁମାନେ
ସଫଳ ହେଇନାହାନ୍ତି। ସେଇଟା ପୁଣି ଗୋଟେ ବିବାଦୀୟ ବୟାନ ନିଶ୍ଚିତ ଭାବରେ ହେଇଯିବ।
ତାଙ୍କ ପାଖରେ ଯିଏ ଶୁଣନ୍ତୁ ମଣିଷ ହେଇଥିଲେ, ତାଙ୍କୁ ଯେତେବେଳେ ବିଟ୍ରେ କରି ଚାଲିଗଲେ, ମୁଁ ତାଙ୍କୁ ବେଇମାନ ଆଖ୍ୟା ଦେଉଛି।
ସେଇଟା ଗୋଟେ ବହୁତ ଗୋଟେ ଅଲ୍ ଟୁଗେଦର ଗୋଟେ ଅଲଗା ଗୋଟେ ନିଶ୍ଚିତ ଭାବରେ ଇଏ, କିନ୍ତୁ ଗୋଟେ ଭଲ ଗୋଟେ ସଂଗଠକ, ଯେଉଁ କଥା ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଚାହୁଁଥିଲି କହିବା ପାଇଁ, ସେ ଗୋଟେ ଭଲ ସଂଗଠକ ଏବଂ ସେ ଯେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ସହିତ ଥିଲେ, ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ଗଣ୍ଡଗୋଳ ହଉ ବା ସେ ଯେଉଁ ଫାଟ ଆଜି ଜଳ ଜଳ ହେଇକି ଦେଖାଯାଉଛି, ସେଟାକୁ ସେ କେମିତି ପ୍ୟାଚ୍ କରନ୍ତି, ସେ କର୍ମୀମାନଙ୍କୁ କେମିତି ତାଙ୍କ ନିଜ ପାଖରେ ବୁଝେଇ ପାରନ୍ତି, ମନେଇ ଦେଇପାରନ୍ତି, ସେ କଳାଟା ବୋଧେ ଆଉ କାହା ପାଖରେ ନାହିଁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯାହାର ଖୋଲାଖୋଲି ପ୍ରତିଫଳନ ଆମେ ଏଇଥର ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ପାଇଲେ।
ଆପଣ ଯାହା କହୁଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କର ଅନ୍ୟତମ ସୁଗୁଣ ଥିଲା, କାହିଁକିନା ସେ ଗୋଟେ ଘରର ମୁରବୀ ହିସାବରେ ସେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏଥର ଦେଖିଲେ ବିଜୁ ଜନତା ଦଳରେ ଯେମିତି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ବହୁତ ପ୍ରତ୍ୟାଶୀ ବା ଆଶାୟୀ ପ୍ରାର୍ଥୀ ଥିଲେ, ଏଣୁ ସେମାନଙ୍କୁ ବୁଝାସୁଝା କରିକି ଜଣେ
2012ରେ ବି ଥିଲେ, 2014 ଯଦି ଦେଖିବା ସେତେବେଳେ ବି ଥିଲେ,
ଏଣୁ ସିଏ ସେମାନଙ୍କୁ ହଁ ବୁଝାମଣା କରିକି କିଭଳି ଭାବରେ ଦଳକୁ ସଂଗଠିତ କରିକି ରଖାଯିବ, ଜଣେ ନିର୍ବାଚନ ଲଢ଼ିବ ଦଳୀୟ ସୂତ୍ରରୁ, ଅନ୍ୟମାନଙ୍କୁ କିଭଳି ଭାବରେ ତାଙ୍କୁ ବୁଝାସୁଝା କରିକି ଦଳ ଭିତରେ ରଖାଯିବ, ସେ କାର୍ଯ୍ୟଟି କରୁଥିଲେ, ଯାହାର ଅଭାବବୋଧ ଏଇ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ସମୟରେ ଉପଲବ୍ଧି କରାଗଲା ନିଶ୍ଚିତ ଭାବରେ। ଏଣୁ ସିଏ ଏ ଗୁଣର ଅଧିକାରୀ ଥିଲେ, ନିଶ୍ଚିତ ଭାବରେ ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ, ଯେଉଁଥିପାଇଁ ତାଙ୍କର ଏ ଯେଉଁ ଅଭାବବୋଧଟି ଦଳ ନିଶ୍ଚିତ ଭାବରେ ଏଇକ୍ଷଣି ଉପଲବ୍ଧି କରୁଛି। ସେ ଦୃଷ୍ଟିରୁ ତାଙ୍କର ଯେତେ କଠୋର ସମାଲୋଚକ ହେଲେ ବି ତାକୁ ସ୍ୱୀକାର କରିବ, ଏଥିରେ କିଛି ଅସୁବିଧା ନାହିଁ। ତାଙ୍କର ଅନେକ ସୁଗୁଣ ଥିଲା, କିନ୍ତୁ ସେ ଯାହା ଆମେ ଆଲୋଚନା କରୁଛନ୍ତି ତାଙ୍କ ରାଜନୈତିକ ଉପାଦାନର ସେ ବ୍ୟକ୍ତି ବିଶେଷ ନଥିଲେ।
କିନ୍ତୁ କୋଉଠି ନା କୋଉଠି ଅଧିକ ଆତ୍ମବିଶ୍ୱାସୀ ହେଇଯାଇଥିଲେ କି ଦଳକୁ ନେଇକି? ତାଙ୍କର ଯିଏ ବିଶ୍ୱସନୀୟ ବୋଲି ଭାବୁଥିଲେ ତାଙ୍କୁ ନେଇକି ଅତ୍ୟଧିକ ଆତ୍ମବିଶ୍ୱାସୀ ହେଇଯାଇଥିଲେ?
ହଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ ତାକୁ ଯାହା କହିଲି, ଗୋଟେ ବ୍ୟାନରରେ ଆପଣ ଯେତେବେଳେ ବିଜୁ ଜନତା ଦଳ ବ୍ୟାନରରେ ସେ ଯେତେବେଳେ କାମ କଲେ, ସେ ଯାହା କୁହନ୍ତୁ 70 ଭାଗ 80 ଭାଗ ବିଧାୟକଙ୍କୁ ସେ ଟିକଟ ଦେଇଥିଲେ, ମନ୍ତ୍ରୀ କରୁଥିଲେ, ସାଂସଦ କରୁଥିଲେ। ଏଣୁ ତାଙ୍କର ଯାହା କହିଲେ ଆତ୍ମବିଶ୍ୱାସ ବଢ଼ିଯିବା ସ୍ୱାଭାବିକ। ସେ ଜାଗାରେ ଯିଏ ଥିଲେ ବି ସେ ତାର ଆତ୍ମବିଶ୍ୱାସ ବଢ଼ିଯିବ। ଏଣୁ ସେ ଭାବିଲେ ଯେ ଏମାନଙ୍କୁ ଯେଉଁମାନଙ୍କୁ ମୁଁ ସବୁ ମୁତୟନ କରିଛି ସେମାନେ ସମସ୍ତେ ମୋର ଲୋକ। ଏଣୁ କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ସେ ଜନମୋର୍ଚ୍ଚା ଗଠନ କଲେ ସେତେବେଳେ ଶୁଣାଗଲା ବହୁତ ବିଧାୟକ ଯିବେ, ମନ୍ତ୍ରୀ ଯିବେ, କେତେ କ'ଣ ଯିବେ, କିନ୍ତୁ ଯାହା ମୋର ମନେ ଅଛି ଯଜ୍ଞେଶ୍ୱର ବାବୁ ପୂର୍ବତନ ବିଧାୟକଙ୍କ ଛଡ଼ା ଆଉ କେହି କୌଣସି ଦଳୀୟ MLA ଗଲେ ନାହିଁ, ଏଣୁ ବା କୌଣସି ପଦପଦବୀଧାରୀ ଲୋକ ଆଉ ଗଲେ ନାହିଁ, ଯେଉଁଥିପାଇଁ ସେଇଥିରୁ ସେ ଆକଳନ କରିପାରିଲେ ଯେ ହଁ ପ୍ରକୃତରେ କ'ଣ, ମାନେ ମୋର କହିବା କଥା ବ୍ୟାନରରେ କାମ କରିବା ଆଉ ବ୍ୟାନରରେ କାମ କରିବା ବା ବିନା କ୍ଷମତାରେ କାମ କରିବାର ଯେଉଁ ଫରକ ସେଇଠୁ ସେ ଉପଲବ୍ଧି କଲେ।
ବିନା
ଏଣୁ ସେ ରାଜନୈତିକ ସଫଳତା ହାସଲ କରିପାରିନଥିଲେ, କାହିଁକିନା ସେ ଆପଣଙ୍କର ଜନମୋର୍ଚ୍ଚା କୁହନ୍ତୁ ଯାହା କୁହନ୍ତୁ ଶେଷ ପର୍ଯ୍ୟନ୍ତ ସେ ବ୍ରହ୍ମସ୍ତ୍ର ପ୍ରୟୋଗ କରିବି ବୋଲି କହିଲେ, ବ୍ରହ୍ମସ୍ତ୍ର
ବାରମ୍ବାର କହିଛନ୍ତି, ଗଣମାଧ୍ୟମ ବାରମ୍ବାର ପଚାରିଛି, ସେ ଚିଡ଼ିଛନ୍ତି।
ତାପରେ ସେ ଯେତେ ନିର୍ବାଚନ ହେଇଛି ସେତେ ଜନମୋର୍ଚ୍ଚାର ଆଶାନୁରୂପ ସଫଳତା ମଧ୍ୟ ହାସଲ କରିପାରିଲେ ନାହିଁ। ଏଣୁ ଏଇଥିରୁ ସେ ତୃଣମୂଳ ସ୍ତରରୁ କିଭଳି ଭାବରେ ଗୋଟେ ଦଳକୁ ଉତ୍ଥାନ କରିବାକୁ ପଡ଼ିବ ସେ ଏକ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର।
ନିଶ୍ଚିତ ଗୋଟେ ବହୁତ କିଛି ଶିଖିବାକୁ ମିଳେ, ସମସ୍ତଙ୍କୁ ବହୁତ କିଛି ଶିଖିବାକୁ ମିଳେ। ସ୍ପେଶାଲି ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ରାଜନେତା ମାନେ ବହୁତ କିଛି ଶିଖିବାର ଅଛି ତାଙ୍କଠୁ।
ନା, ସିଏ ଯେ ଦିନେ ଘଟଣାଚକ୍ରରେ ବିଜେଡ଼ିରୁ ବହିଷ୍କୃତ ହେବେ ଏ ତାଙ୍କ ସ୍ୱପ୍ନରେ ମଧ୍ୟ ନଥିଲା।
ସ୍ୱପ୍ନରେ ବି ଭାବିନଥିଲେ ଆଜ୍ଞା।
ସେ ଏତେ ଦୂର ତା ଦେହରେ ସମ୍ପୃକ୍ତ ହେଇଯାଇଥିଲେ, ତାଙ୍କର ଯେଉଁ ବ୍ୟାନର ଯେଉଁ ରଙ୍ଗ, ଯେଉଁ ନୀଳ ରଙ୍ଗ, ସେଟାରେ ଆପଣ ବର୍ତ୍ତମାନ ସୁଦ୍ଧା ଦେଖିପାରିବେ ଭୁବନେଶ୍ୱର ରାଜରାସ୍ତାରେ ଯେଉଁଠି ଭେଣ୍ଡିଂ ଜୋନ୍ ହେଇଛି ସେଠି ମଧ୍ୟ ସେଇ ରଙ୍ଗ, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ସେ ମଧ୍ୟ ସେଇ ରଙ୍ଗ।
ସବୁଜ। ସେଇ ରଙ୍ଗ,
ବର୍ତ୍ତମାନ ଅଧିକାଂଶ ବିଧାୟକ ମନ୍ତ୍ରୀ ମଧ୍ୟ ସେଇ ରଙ୍ଗର ସାର୍ଟ ପିନ୍ଧିଲେଣି ଏବଂ ସେ ନିଜେ ସେଇ ସାର୍ଟ ପିନ୍ଧୁଥିଲେ ଏବଂ ଗାଡ଼ି ରଙ୍ଗ ମଧ୍ୟ ସେୟା କରିଥିଲେ। କାରଣ ତାଙ୍କ ଜୀବଦଶାରେ ସେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ତାଙ୍କୁ ଦିନେ ଯାହାକୁ ଯେଉଁ ଦଳକୁ ତିଆରି କରିଥିଲେ ସେ ଦଳକୁ ତାଙ୍କୁ ଯିବାକୁ ପଡ଼ିବ, ଏ କଥା ସେ ସ୍ୱପ୍ନରେ ମଧ୍ୟ।
ନିଜର ବୋଲି ଭାବି ନେଇଥିଲେ, କିନ୍ତୁ ଆଉ ଗୋଟେ କଥା ମୋତେ ଖାଲି କହିବେ, ବିଜେଡିକୁ ନେଇକି ସେଇ କଣ୍ଟେକ୍ସଟରୁ ପଚାରିବାକୁ ଚାହିଁବି, ସେ ନିଜେ କୁହାଯାଏ ଖୁବ୍ ଶୃଙ୍ଖଳିତ ଥିଲେ, ବହୁତ ଅନୁଶାସନକୁ ଭଲ ପାଉଥିଲେ ଏବଂ କୋଉଠି ନା କୋଉଠି ସେ ଯେଉଁ ସମୟରେ ବିଜେଡ଼ିରେ ଥିଲେ ସେ ଶୃଙ୍ଖଳା ସେ ଅନୁଶାସନ ବିଜେଡ଼ିରେ ବି ଦେଖାଯାଉଥିଲା ଏବଂ ସିଏ ଗଲେ ତାପରେ ବିଜେଡ଼ିରେ କୋଉଠି ନା କୋଉଠି ସେ ଅନୁଶାସନର ଟିକେ ନ ରହିବାଟା ଦେଖାଗଲା ଏବଂ ଧୀରେ ଧୀରେ ଯେଉଁ ପ୍ରକାର ଦାଗ ଲାଗିଲେ ଗଡ଼ଉଥିଲେ, ମୁଣ୍ଡ ଗଡ଼ଉଥିଲେ ନବୀନ, ସେଇଟା ବି ଧୀରେ ଧୀରେ କୋଉଠି ନା ହଜିଗଲା।
ତାର କାରଣ ହେଲା ପ୍ୟାରୀ ବାବୁ ବରାବର ବିଜେଡ଼ିର କାର୍ଯ୍ୟକଳାପକୁ ମନିଟରିଂ କରୁଥିଲେ, ସୁପରଭାଇଜ କରୁଥିଲେ, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, କିଏ କ'ଣ, ତାକୁ ବରାବର ସେଟା ମନିଟରିଂ କରୁଥିଲେ। ଏଠି କିଛି ବର୍ଷ ହେଲାଣି ମନିଟରିଂ ହେଉନି ଏବଂ ମନିଟରିଂ କରିକିରି ସେ ମଧ୍ୟ ଆକ୍ସନ୍ ନେଉଥିଲେ, ନେଉଥିଲେ, ସିଏ ଯାହାକୁ ଥରେ ଶତ୍ରୁ ବୋଲି ବିଚାର କରୁଥିଲେ ତାକୁ ଆଉ
ଆକ୍ସନ୍ ଡର ରହୁଥିଲା ସବୁ ନେତା ମନ୍ତ୍ରୀଙ୍କ ଭିତରେ।
ଫୁର୍ସତ ଦଉନଥିଲେ।
ପୁନର୍ବାର ତାଙ୍କ ବିଶ୍ୱାସ କ୍ଷେତ୍ରକୁ ସେ ନେଉନଥିଲେ। ଏହିପରି ବହୁ ଲୋକଙ୍କ ଉଦାହରଣ ଦିଆଯାଇପାରେ, ମୁଁ ତାଙ୍କ ସେମାନଙ୍କ ନାଁ କହୁନି। ସେ ଯାହାକୁ ଥରେ ବିଚାର କରୁଥିଲେ ଇଏ ମୋ ଶତ୍ରୁ ବା ଇଏ ଆମ ବିରୋଧୀ ଲୋକ, ତାକୁ ସେ ଆଉ ସବୁଦିନ ପାଇଁ ଛାଡ଼ି ଦେଇଥିଲେ ଏବଂ ବହୁ ଲୋକ ମଧ୍ୟ ସେ ଛାଡ଼ିଛନ୍ତି।
କିଙ୍ଗ ମେକର ସବୁବେଳେ ଗୋଟେ ଭଲ କିଙ୍ଗ ହେଇପାରନ୍ତିନି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ।
ତେଣୁ ଷ୍ଟ୍ରଙ୍ଗ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ଯେଉଁ ତାଙ୍କର ଗୁଣ ଥିଲା, ଇଏ ହେଉଛି ତାର ପ୍ରତିଫଳନ। ମୁଁ ସେଇ କଥା କହିବା ପାଇଁ, ସେ ଯାହାକୁ ଭଲ ପାଉଥିଲେ ସେ ଅତି ମାତ୍ରାରେ ଭଲ ପାଉଥିଲେ।
ନା, ପ୍ରକୃତରେ ଜଣେ କିଙ୍ଗ ମେକର ଭଲ କିଙ୍ଗ ହେଇପାରିବେନି, ସବୁବେଳେ କିଙ୍ଗ ମେକର ଭୂମିକା ରହିଯିବେ। ଗୋଟେ ଭଲ କୋଚ୍ କେବେ ଭଲ ପ୍ଲେୟର ହେଇପାରିବେନି।
ସେ କିଙ୍ଗ ମେକର ଥିଲେ, ଆପଣ ଯାହା କହିଛନ୍ତି ଯଥାର୍ଥରେ ସେ କିଙ୍ଗ ମେକର ଥିଲେ। ତା ପୂର୍ବରୁ ମୁଁ କହିଲି କହିବା ପାଇଁ ଚାହେଁ, ଯାହା ଆପଣ କହୁଥିଲେ ସମୟାନୁବର୍ତ୍ତିତା ବା ଶୃଙ୍ଖଳା, ମୁଁ ଭାବୁଛି ଯେ ସେ ତ ନିଶ୍ଚିତ ଭାବରେ ତାଙ୍କର ଅମଲାତାନ୍ତ୍ରିକ ଜୀବନରେ ଥିଲା। ବିଶେଷ ଭାବରେ ବିଜୁ ବାବୁ, ଆପଣ ଜାଣିଥିବେ ସେ ବିଜୁ ବାବୁଙ୍କ ପାଖରେ ଥିଲେ ପ୍ରମୁଖ ଶାସନ ସଚିବ ହୋଇକି। ବିଜୁ ବାବୁ ଏଭଳି ଜଣେ ନେତା ଥିଲେ, ତାକୁ ଯଦି ସେ କୌଣସି ସଭା ସମିତିରେ ଯୋଗ ଦେବାର ଥିବ, ଯଦି 5ଟା ବେଳେ ଯୋଗ ଦେବାର ଥିବ ତାହେଲେ ତା 10 ମିନିଟ୍ ପୂର୍ବରୁ ସେ ସଭାସ୍ଥଳରେ ଯାଇକି ପହଞ୍ଚି ଯାଇଥିବେ। ଏଭଳି ଭାବରେ ସମୟାନୁବର୍ତ୍ତିତା ଥିଲା, କାହିଁକିନା ସେସବୁ ପୁରୁଣା କାଳର ସବୁ ପୁରୁଖା ରାଜନେତାଙ୍କର ଇଏ। ଏଣୁ ଏଭଳି ତାଙ୍କ ସାଙ୍ଗରେ ଯେତେବେଳେ ସିଏ ତାଙ୍କୁ କାମ କରିବାକୁ ପଡ଼ୁଥିଲା, ଏଣୁ ନିଶ୍ଚିତ ଭାବରେ ସେ କିଭଳି ଭାବରେ ଶୃଙ୍ଖଳା, ଆଉ ତାପରେ ବିଜୁବାବୁ ଯେଭଳି ଭାବରେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଆଉ ସେଠି କ'ଣ ପ୍ୟାରୀବାବୁ ଡେରିରେ ଯାଇକି ପହଞ୍ଚି ପାରିବେ କି କେବେ? ଏଣୁ ତାଙ୍କ ଜୀବନ ଶୃଙ୍ଖଳିତ ହେଇଯାଇଥିଲା ଆହୁରି ଅଧିକ ପରିମାଣରେ। ଆଉ ସେଇ ଜିନିଷଟାକୁ ସେ ଚାହିଁଥିଲେ ରୂପାୟିତ କରିବା ପାଇଁ ବା ତାର ବାସ୍ତବ ରୂପାୟନ କରିବା ପାଇଁ ଦଳରେ, କାରଣ ଦଳକୁ ଗୋଟେ କ୍ୟାଡର ବେସ୍ଡ ପାର୍ଟି କରିବେ, ଏସବୁ ସ୍ୱପ୍ନ ବା ପରିକଳ୍ପନା।
ସ୍ୱପ୍ନ ଦେଖିବା ଆଉ ପ୍ରକୃତ ଜମିର ମାଟି ଉପରେ ପାଦ ଦେଇକି ଭାବିବା ବା ପ୍ରକୃତରେ କ'ଣ ଘଟୁଛି ଭାବିବା ଗୋଟେ ବହୁତ ବଡ଼ ବ୍ୟବଧାନ, ଶ୍ରୀଯୁକ୍ତ ଦାସ।
ତା ତ ନିଶ୍ଚୟ। ମାନେ ଏପରିକି ବିଜୁବାବୁଙ୍କ ଭଳି ବ୍ୟକ୍ତିତ୍ୱ ଅନେକ ସ୍ୱପ୍ନ ଦେଖିଥିଲେ, କାର୍ଯ୍ୟ କରିପାରିଲେନି। ସ୍ୱପ୍ନ ତାଙ୍କର ରହିଗଲା, ସ୍ୱପ୍ନ ଦେଖୁ ରାତି ପାଇଗଲା।
ଆଜ୍ଞା ଆଜ୍ଞା
ସେ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ରଥମେ ଦେଖିଥିଲେ ସ୍ୱପ୍ନ ଯେ ଓଡ଼ିଶାକୁ ସବୁ ଟାଇଲ ଘର ହେଇଯିବ, ପାଣି ପାଇପ୍ ହେଇଯିବ, ଆଉ କେହି ମା ଭଉଣୀମାନେ ମାଠିଆ ନେଇକରି
ଟାଇଲ ଛପର ଘର, ନିଆଁକୁ ନଥିବ ଡର।
ନିହାତି।
ଯାଇପାରିବେ, ପୋଖରୀକି ପାଣି ଆଣିବାକୁ ଯିବେନି। କିନ୍ତୁ ସେ ବିଫଳ ହେଲା। ଏଥରକ ଆସିଲେ, କହିଲେ ଷ୍ଟିଲ୍ ପ୍ଲାଣ୍ଟ ହେବ, ବହୁ ଲୋକଙ୍କୁ ଡାକିଲେ ଏବଂ ଗୋଟେ କଳିଙ୍ଗ ନଗର ତିଆରି କଲେ। କିନ୍ତୁ ଦେଖାଯାଉଛି ସେଠି ତିନୋଟି କଦମ ଗଛ ଛଡ଼ା କିଛି ନାହିଁ। ତ ସ୍ୱପ୍ନ ଦେଖିବା, ତାକୁ ବାସ୍ତବରେ ପରିଣତ କରିବା, ୟା ଭିତରେ ବହୁତ ଗ୍ୟାପ୍ ଅଛି। ଅନେକଙ୍କ ଭାଗ୍ୟରେ ଜୁଟେ, ତାଙ୍କ ସ୍ୱପ୍ନ ସବୁ ସାକାର ହେଇଯାଏ, କିନ୍ତୁ ଅନେକଙ୍କ ଭାଗ୍ୟରେ ହେଇପାରେନି, କେବଳ ସ୍ୱପ୍ନ ଦେଖୁ ଦେଖୁ ସେମାନେ ଚାଲିଯାଆନ୍ତି।
ନାଇଁ, କିନ୍ତୁ ଏଇ କ୍ଷେତ୍ରରେ ଯଦି ଦେଖିବା, ପ୍ୟାରୀ ବାବୁଙ୍କର କିଛି ସ୍ୱପ୍ନ ତ ନିଶ୍ଚିତ ପୂରଣ ହେଇଥିଲା, କିନ୍ତୁ ପ୍ରକୃତ ପକ୍ଷରେ କୁହାଯାଇପାରିବ ଯେ ପ୍ରକୃତରେ ଅସୀମ କ୍ଷମତା ଦିନେ ଉପଭୋଗ କରୁଥିବା ଲୋକ କେବେ ବି ଜଣେ ଭାବିପାରିବନି ଯେ ଏଭଳି ଅବସ୍ଥାରେ ଆସିକି ପହଞ୍ଚିବେ ବା ଏମିତି ଅବସ୍ଥାରେ ତାଙ୍କୁ ପହଞ୍ଚିବାକୁ ପଡ଼ିବ। ଅଙ୍କ ତ ନିଶ୍ଚିତ ଭାବରେ ତାଙ୍କର ଭୁଲ ହେଇଥିଲା, କିନ୍ତୁ ଶେଷ ଇଚ୍ଛା ତାଙ୍କର ଯାହା ଥିଲା ପ୍ରମାଣିତ କରିବା ପାଇଁ ସେଟା କରିପାରିନାହାନ୍ତି, ନିହାତି ଭାବେ ଦୁଃଖର କଥା। କିନ୍ତୁ ବୋଧ ହୁଏ ଯେଉଁ ଅପବାଦ ନେଇକି ସେ ଯାଇଛନ୍ତି ଆରପାରିକୁ, ସେ ଅପବାଦ କେତେ ଦୂର ଯଥାର୍ଥ ତାଙ୍କ ମୁଣ୍ଡରେ ଦେବା ପାଇଁ, ସେଟା ବି ଆଜି ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ସେଇଟା ଆଗାମୀ ହୁଏତ ଆଗକୁ ଯାଇକି ଏଇଟା ଜଣାପଡ଼ିବ ବା ସେମିତି ରହସ୍ୟ ହେଇକି ରହିଯିବ, ସେଟା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଶ୍ରୀଯୁକ୍ତ ବସନ୍ତ ଦାସ, ଆମ ସହିତ ଏତେ ସମୟ କଥା ହେଲେ। ଏବଂ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Gold Ice Cream, purely milk based.